ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମର ସାଇନ୍ସ ବହିରେ ଥିବା ଚାପ୍ଟର 2 ଅଣୁଜୀବ ଜଗତ ଏହି ଟପିକ୍ଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆମର ଟପିକ୍ ରହୁଛି ଅଣୁଜୀବ ଜଗତ। ତ ପିଲାମାନେ, ପ୍ରଥମେ ଆମେ ଜାଣିବା ଅଣୁଜୀବ ଜଗତ କ'ଣ। ତା ପୂର୍ବରୁ ପିଲାମାନେ, ଆମକୁ କ'ଣ ଜାଣିବା ଦରକାର ନା ଅଣୁଜୀବ କ'ଣ ଜାଣିବା ଦରକାର। ଯେମିତି ଆମମାନଙ୍କର ଜଗତ ଅଛି, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଠିକ୍ ସେହିପରି ଅଣୁଜୀବମାନଙ୍କର ଅଣୁଜୀବ ଜଗତ ରହିଛି। ତେବେ ପିଲାମାନେ, ଏଇ ଅଣୁଜୀବ ହେଉଛି ଏତେ କ୍ଷୁଦ୍ର ଜୀବ ଯାହାକୁ ଆମେ କ'ଣ ଖାଲି ଆଖିରେ ଦେଖିପାରନ୍ତି ନାହିଁ। ତାହେଲେ ପିଲାମାନେ, କ'ଣ ଚଷମା ଲଗେଇଦେଲେ ଦେଖାଯିବ କି? ନା, ଚଷମା ଲଗେଇଦେଲେ ମଧ୍ୟ ଏହି କ୍ଷୁଦ୍ର ଜୀବ ଗୁଡ଼ିକୁ ଆମେ ଦେଖିପାରିବା ନାହିଁ। ତାହେଲେ କେମିତି ଦେଖିବା ନା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା। ସେ ବିଷୟରେ ପିଲାମାନେ ଆମେ କ'ଣ କରିବା ନା ଏଇ ବିଷୟରେ ଡିଟେଲରେ ପଢ଼ିବା। ଚାଲ, ଆଉ ଡେରି କରିବାନି, ଆମେ ଚାପ୍ଟର ଭିତରକୁ ଯିବା। ଠିକ୍ ଅଛି। ତ ଦେଖ, ଅନୁସନ୍ଧାନ ଓ ଚିନ୍ତନ। ତୁମେ କେବେ ଭାବିଛ କି ଯଦି ତୁମ ଚାରିପାଖରେ ଥିବା ଅଦୃଶ୍ୟ ଜଗତ ତୁମକୁ ଦୃଶ୍ୟ ହୁଏ, ତେବେ କ'ଣ ସବୁ ଦେଖିବ? ସେହିପରି ଏହି ଅଦୃଶ୍ୟ ଜଗତର ପର୍ଯ୍ୟବେକ୍ଷଣ ଏଥିରେ ଜୀବମାନଙ୍କର ଆକାର, ଜଟିଳତା କିମ୍ବା ଜୀବର ଯେଉଁ ଲକ୍ଷଣ ତାକୁ ଜୀବିତ ବୋଲି ପରିଚିତ କରିଥାଏ, ସେ ବିଷୟରେ ତୁମ ଚିନ୍ତାଧାରାକୁ କିପରି ପରିବର୍ତ୍ତନ କରିପାରିବ ବୋଲି ଭାବୁଛ? ତୁମେ କେବେ ଚିନ୍ତା କରିଛ କି ଏହି କ୍ଷୁଦ୍ର ଜୀବମାନେ ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି? ତାହେଲେ ତୁମ ପ୍ରଶ୍ନ ବା ମତାମତ ଏଇଠି ଲେଖିବ। ତାହେଲେ ପିଲାମାନେ, ହଁ, ଯଦି ଆମ ଆଖିକୁ ଦେଖାଯାଉନଥିବା ଜଗତକୁ ବା ଅଦୃଶ୍ୟ ଜଗତକୁ ଆମେ ଦେଖିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସେହି ଜଗତରେ ବିଭିନ୍ନ ପ୍ରକାରର ଅଣୁଜୀବମାନଙ୍କୁ ଦେଖିପାରିବା। ଠିକ୍ ଅଛି। ସେମାନେ କିଭଳି ଭାବରେ ଜୀବିତ ତାହା ମଧ୍ୟ ଜାଣିପାରିବା। ତ ଆଗକୁ ବଢ଼ିବା ପିଲାମାନେ, ଆମେ ଏଇ ବିଷୟକୁ ପଢ଼ିଲେ ଏ ବିଷୟରେ ଆମେ ଜାଣିପାରିବା। ଏଇ ତୁମ ସାଇନ୍ସ ବହିରେ ଥିବା ଚାପ୍ଟର ଗୁଡ଼ିକୁ ପିଲାମାନେ ପଢ଼ିଲେ ଆମ ମନରେ ଗୁଡ଼ାଏ ଭାବନା ଆସିବ, ଆମ ମନରେ ଗୁଡ଼ାଏ କ୍ୱେଶ୍ଚନ୍ ମଧ୍ୟ ଆରାଇଜ୍ କରିବ, ଯାହାଫଳରେ କି ଆମେ ସେଇ କ୍ୱେଶ୍ଚନ୍ର ଆନ୍ସର୍ ଖୋଜି ଖୋଜି ଆମେ ବିଜ୍ଞାନ ବିଷୟରେ ମଧ୍ୟ ଭଲ ଭାବରେ ଜାଣିପାରିବା। ବିଜ୍ଞାନର ଆବଶ୍ୟକତା କ'ଣ ଆମ ଲାଇଫରେ ଜାଣିପାରିବା। ବିଜ୍ଞାନ କିଭଳି ଭାବରେ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ରହିଛି, କାର୍ଯ୍ୟ କରୁଛି, ତାହା ମଧ୍ୟ ଆମେ ଜାଣିପାରିବା। ତେବେ ମନୁଷ୍ୟର ଆଖି କେବଳ ଏକ ନିର୍ଦ୍ଦିଷ୍ଟ ଆକାର ଠାରୁ ବଡ଼ ଜିନିଷ ଦେଖିପାରେ। ତାହେଲେ ପିଲାମାନେ ଦେଖ, ଆମେ ପିଲାମାନେ ଯେଉଁ ଦେଖୁଛନ୍ତି ଜିନିଷ ଗୁଡ଼ିକୁ, ସେଇ ଜିନିଷ ଗୁଡ଼ିକ କିଛି ଗୋଟେ ନିର୍ଦ୍ଦିଷ୍ଟ ଆକାର, ଯେତିକି ଆକାରରେ ଆମେ ତାଙ୍କୁ ଦେଖିପାରୁଛେ, ତାଠାରୁ ବଡ଼ ଜିନିଷ ଆମେ ଦେଖିପାରିବା, କିନ୍ତୁ ସେଇ ମାନେ ଆକାର ଠାରୁ ଆଉ ଛୋଟ ଜିନିଷ ଆମେ ଦେଖିପାରିବା ନାହିଁ। ଏହି କାରଣରୁ ବହୁଦିନ ଧରି ଆମ ଚାରିପାଖରେ ଅନେକ ଛୋଟ ଜିନିଷ ଅଜଣା ରହିଯାଇଥିଲା। ବହୁ ପୂର୍ବରୁ ଲୋକମାନେ ଆବିଷ୍କାର କରିଥିଲେ ଯେ ଏକ ବକ୍ରାକାର କାଚଖଣ୍ଡ ଛୋଟ ଜିନିଷ ଗୁଡ଼ିକୁ ବଡ଼ କରି ଦେଖାଇପାରେ। ତାହେଲେ ପିଲାମାନେ ଦେଖ, ଆମ ଆଖି ବି ଗୋଟେ ନିର୍ଦ୍ଦିଷ୍ଟ ଆକାରର ବସ୍ତୁକୁ ବା ଜିନିଷକୁ ଦେଖିପାରେ, ତାଠାରୁ ବଡ଼ ଜିନିଷକୁ ଆକାରକୁ ମଧ୍ୟ ଆକାରର ଜିନିଷକୁ ଦେଖିପାରେ, କିନ୍ତୁ ତାଠାରୁ ପିଲାମାନେ ଛୋଟ ଛୋଟ ଜିନିଷ ଯେଉଁ ରହିଲା ତାକୁ ଆମ ଆଖି ଦେଖିପାରେ ନାହିଁ। ବୁଝିହେଲା? ତାହେଲେ ପିଲାମାନେ, ସେଇ ଯେଉଁ ଜିନିଷ ଗୁଡ଼ିକୁ, ଛୋଟ ଛୋଟ ଜିନିଷ ଗୁଡ଼ିକୁ ଦେଖିବା ପାଇଁ ଲୋକମାନେ ଆଗରୁ କ'ଣ କରୁଥିଲେ ନା ଗୋଟେ ଆବିଷ୍କାର କରିଥିଲେ। କ'ଣ ଆବିଷ୍କାର କରିଥିଲେ ନା ବକ୍ରାକାର କାଚ ଖଣ୍ଡ ହେଲା। ବକ୍ରାକାର କାଚ ଖଣ୍ଡ ପିଲାମାନେ ସିଏ ଆବିଷ୍କାର କରିଥିଲେ। ତାହେଲେ ସିଏ ବକ୍ରାକାର ଯେଉଁ କାଚ ଖଣ୍ଡ ରହିଲା ତାହା କ'ଣ, ତା ବିଷୟରେ ମଧ୍ୟ ଜାଣିବା। କାଚ ଖଣ୍ଡଟି ମସୁର ଡାଲି ଆକୃତିର ଥିଲା। ଅର୍ଥ ପିଲାମାନେ କ'ଣ? ମସୁର ଡାଲି ତୁମେମାନେ ଦେଖିଛ, ଏଇ ଟାଇପ୍ର ଥାଏ, ଏଇ ଟାଇପ୍ର ଥାଏ କି ନାହିଁ? ତାହେଲେ ସିଏ ପିଲାମାନେ କ'ଣ କରିଥିଲେ ନା ଯେଉଁ କାଚ ଖଣ୍ଡଟି କରିଥିଲେ ଆବିଷ୍କାର, ତାହାର ମାନେ ଆକାର କେମିତି ଥିଲା? ଏଇ ଟାଇପ୍ର ଥିଲା, ମାନେ ଗୋଟେ ଲେନ୍ସ ଟାଇପ୍ର ପିଲାମାନେ ଥିଲା। ଠିକ୍ ଅଛି। ତାହେଲେ ଦେଖ, ମଝିଟା ମୋଟା ଥିଲା ଆଉ ଧାର ପତଳା ଥିଲା। ତୁମେମାନେ ଦେଖିଲ ଚିତ୍ରରେ ଏଇ ଟାଇପ୍ର ହେଲା। ତାହେଲେ ଦେଖ, ମଝିଟା ପିଲାମାନେ ଇଏ କ'ଣ ଅଛି? ମୋଟା ଅଛି କି ନାହିଁ? ଅଛି। କିନ୍ତୁ ଏଇ ଯେଉଁ ଧାର ପିଲାମାନେ, ଏଇଟା କ'ଣ ହେଇଛି? ଏଇ ଧାର ଇଏ କ'ଣ ହେଇଛି? କମିଯାଇଛି କି ନାହିଁ? ପତଳା ହେଇଛି କି ନାହିଁ? ଆଚ୍ଛା, ତେଣୁ ସେମାନେ ଏଇ କାଚ ଖଣ୍ଡକୁ କ'ଣ କହିଥିଲେ ନା ଯବକାଚ ବା ଲେନ୍ସ ବୋଲି କହିଥିଲେ। ତମେମାନେ ପିଲାମାନେ ସମସ୍ତେ ସ୍କୁଲମାନଙ୍କରେ କ'ଣ କରିଛ? ସାଙ୍ଗମାନଙ୍କ ସହିତ ଯବକାଚରେ ଖେଳିଛ। ମାନେ କାଗଜ ଉପରେ ପିଲାମାନେ ଯେତେବେଳେ ଖରା ଆସେ ବା ଆମର ସୂର୍ଯ୍ୟକିରଣ ପଡ଼େ, ସେହି ସମୟରେ କ'ଣ ତୁମେ ଯବକାଚକୁ ଦେଖାଅ, ଯାହାଫଳରେ କି ତା'ର ଯେଉଁ ଗରମ ବାହାରେ, ଉତ୍ତାପ ବାହାରେ, ସେଇଥିରେ କ'ଣ ହୁଏ? ସେ କାଗଜଟି ମଧ୍ୟ ଜଳିଯାଏ।
ସେଇ ଯେଉଁ ଯବକାଚ ତୁମେମାନେ ଦେଖିଥିବ, ସେଇ ଯବକାଚ ଦେଖେଇଲେ କ'ଣ ହୁଏ ନା ଅକ୍ଷର ଗୁଡ଼ାକ, ଛୋଟ ଛୋଟ ଅକ୍ଷର ଗୁଡ଼ିକ କ'ଣ ହୁଏ, ବଡ଼ ବଡ଼ ଅକ୍ଷରରେ ଦେଖାଯାଏ। ହେଲା, ବଡ଼ ବଡ଼ ଅକ୍ଷର ହେଇକି ଦେଖାଯାଏ, ମାନେ ସେଇ ଆକାରଟା ବଡ଼ ହେଇକି ଦେଖାଯାଏ ସେଇ ଲେନ୍ସ ବା ଯବକାଚ ଦ୍ୱାରା। ସମୟକ୍ରମେ ଲେନ୍ସ ଗୁଡ଼ିକୁ ଆହୁରି ଅଧିକ ଉନ୍ନତ କରାଗଲା। ସରଳ ବର୍ଦ୍ଧକ କାଚ ବା ମ୍ୟାଗ୍ନିଫାଇଂ ଗ୍ଲାସ୍ ଠାରୁ ଆରମ୍ଭ କରି ଅଣୁବୀକ୍ଷଣ ଯନ୍ତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ନୂଆ ନୂଆ ଉପକରଣ ମଣିଷକୁ ସେହି ସବୁ ଜିନିଷ ଦେଖିବାରେ ସାହାଯ୍ୟ କଲା, ଯାହା ସେମାନଙ୍କ ଖାଲି ଆଖି ସହଜରେ ଦେଖିପାରୁନଥିଲା। ତାହେଲେ ପିଲାମାନେ, ଏ ଯେଉଁ ମ୍ୟାଗ୍ନିଫାଇଂ ଗ୍ଲାସ୍ ରହିଗଲା ହେଉ କିମ୍ବା ଅଣୁବୀକ୍ଷଣ ଯନ୍ତ୍ର ଆସିଲା ପରେ କ'ଣ ମଣିଷମାନେ ବହୁତ କ୍ଷୁଦ୍ରରୁ କ୍ଷୁଦ୍ରତମ ଅଣୁଜୀବ ଗୁଡ଼ିକୁ ଦେଖିପାରୁଛନ୍ତି। ଓକେ, ଅଣୁବୀକ୍ଷଣ ଯନ୍ତ୍ରର ଉଦ୍ଭାବନ ସୂକ୍ଷ୍ମ ଜୀବରେ ପରିପୂର୍ଣ୍ଣ ଏକ ଆକର୍ଷଣୀୟ ଲୁକ୍କାୟିତ ବିଶ୍ୱକୁ ଦେଖାଇବାକୁ ସାହାଯ୍ୟ କଲା। ଆମେ ଏହି ଅଧ୍ୟାୟରେ ସେହି ସୂକ୍ଷ୍ମ ଜୀବଗୁଡ଼ିକ ମଧ୍ୟରୁ କିଛି ଜୀବମାନଙ୍କ ବିଷୟରେ ଜାଣିବା, ପଢ଼ିବା, ଅନୁସନ୍ଧାନ କରିବା। ତୁମେ ପୂର୍ବରୁ ଜୀବଜଗତର ଆଶ୍ଚର୍ଯ୍ୟଜନକ ବିବିଧତା ବିଷୟରେ ଜାଣିଛ। ତୁମ ଚାରିପାଖକୁ ଦେଖ, କେତେ ସୁନ୍ଦର ଉଦ୍ଭିଦ ଓ ପ୍ରାଣୀ ଅଛନ୍ତି। ଅଛନ୍ତି କି ନାହିଁ? କିଛି ଜୀବ ଅତି କ୍ଷୁଦ୍ର, ଆଉ କିଛି ବହୁତ ବଡ଼ ବଡ଼ ଅଛନ୍ତି। ସେମାନେ କେବଳ ସେମାନଙ୍କର ଦେହର ଗଠନରେ ନୁହେଁ, ବରଂ ଅନ୍ୟାନ୍ୟ ଅନେକ ବୈଶିଷ୍ଟ୍ୟରେ ମଧ୍ୟ ପରସ୍ପର ଠାରୁ ଭିନ୍ନ। ଯେମିତି ତମେ ପିଲାମାନେ ମଣିଷ, ହେଲା, ହାତୀ ଗୋଟେ କ'ଣ ଗୋଟେ ଆମର ଜୀବ, ହେଲା, ହାତୀ ଗୋଟେ ପ୍ରାଣୀ, ପଶୁ। ତାହେଲେ ପିଲାମାନେ, ହାତୀଠାରୁ ତମେ ଭିନ୍ନ ନା ନାହିଁ? ଭିନ୍ନ। ଦେଖ, ଉଦ୍ଭିଦ ହେଉ କିମ୍ବା ପ୍ରାଣୀ, ଏହି ସମସ୍ତଙ୍କୁ ଜୀବ କୁହାଯାଏ। ହେଲା, ସମସ୍ତଙ୍କର ଯାହାର ପିଲାମାନେ ଜୀବନ ଅଛି, ଯିଏ କ'ଣ ଜୀବନ ଧାରଣ କରିକି ରହିଛି, ସେ ହେଉଛି କ'ଣ ଗୋଟେ ଜୀବ। ଯାହାର ଜୀବନ ଅଛି, ସିଏ ଉଦ୍ଭିଦ ହେଉ କି ସିଏ ପ୍ରାଣୀ ହେଉ, ଯାହାର ଜୀବନ ଅଛି ସିଏ ହେଉଛି ଜୀବ। ତୁମେ କେବେ ଖାଲି ଆଖିରେ ଦେଖାଯାଉଥିବା ସବୁଠାରୁ ଛୋଟ ଜୀବକୁ ଲକ୍ଷ୍ୟ କରିଛ କି? ଚିନ୍ତା କର, ତୁମ ଆଖି ପ୍ରକୃତରେ କେତେ ଛୋଟ ଜିନିଷ ଦେଖିପାରେ। ତାହେଲେ ତୁମେମାନେ ପିଲାମାନେ ଲକ୍ଷ୍ୟ କରିଛ କି କେତେ ଛୋଟ ଜୀବ ତୁମେ ଦେଖିଛ ଜୀବନରେ? ତୁମେ କେତେ ଛୋଟ ଜିନିଷ ଦେଖିଛ, ମନେ ପକେଇକି କହିବ। ହେଲା, ତୁମେ ହୁଏତ କିଛି ଲୋକଙ୍କୁ ପଢ଼ିବା ପାଇଁ ଚଷମା ବ୍ୟବହାର କରୁଥିବାର ଦେଖିଥିବ। ଭଲ ଭାବରେ ଦେଖିବାରେ ଏହା ସେମାନଙ୍କୁ କିପରି ସାହାଯ୍ୟ କରେ? କିମ୍ବା ଯେତେବେଳେ ଆମେ ଗୋଟିଏ ବର୍ଦ୍ଧକ କାଚ ଦ୍ୱାରା କୌଣସି ଜିନିଷକୁ ଲକ୍ଷ୍ୟ କରୁ, ସେତେବେଳେ କ'ଣ ହୁଏ? ସେତେବେଳେ ପିଲାମାନେ କ'ଣ ଛୋଟ ଛୋଟ ଅକ୍ଷର ଗୁଡ଼ିକ ବଡ଼ ବଡ଼ ଅକ୍ଷର ଭାବରେ ଦେଖାଯାଏ। ଛୋଟ ଛୋଟ ଜିନିଷ ଗୁଡ଼ିକ କ'ଣ ହୁଏ, ତା'ର ଆକାର ବହୁତ ବଡ଼ ହେଲା ଭଳିଆ ଦେଖାଯାଏ। ଠିକ୍ ଅଛି, ଚାଲ କାର୍ଯ୍ୟ 2.1, ଆସ ପର୍ଯ୍ୟବେକ୍ଷଣ କରିବା। ତାହେଲେ ପିଲାମାନେ, ଏସବୁ ତୁମମାନେ କରିବ। ମୁଁ ଜଷ୍ଟ ଖାଲି ଟିକେ ପଢ଼ି ଦେଉଛି। ଚିତ୍ର 2.1 ପିଲାମାନେ, ଏଇଟାରେ ଦେଖାଯାଇଥିବା ପରେ ଗୋଟିଏ ଗୋଲାକାର ତଳ ବିଶିଷ୍ଟ କାଚ ଫ୍ଲାସ୍ ନେବ। ଏଇ ଫ୍ଲାସ୍କୁ ଜଳପୂର୍ଣ୍ଣ କରିବ। ଫ୍ଲାସ୍ର ମୁହଁକୁ ଗୋଟିଏ ଠିପି ଦ୍ୱାରା ବା କର୍କ ଦ୍ୱାରା କ'ଣ କରିବ, ଭଲ ଭାବରେ ବନ୍ଦ କରିଦେବ। ଠିକ୍ ଅଛି, ଓକେ। ତାପରେ କ'ଣ କରିବା? ବର୍ତ୍ତମାନ ଫ୍ଲାସ୍କୁ ଏକ ଖୋଲା ବହି ଉପରେ ରଖ ଏବଂ ଫ୍ଲାସ୍ ମଧ୍ୟ ଦେଇ ବହିର ଅକ୍ଷର ଗୁଡ଼ିକୁ ଦେଖିବାକୁ ଚେଷ୍ଟା କର। ଦେଖ ପିଲାମାନେ, ବହିର ଅକ୍ଷର କେତେ ଛୋଟ ଛୋଟ ଥିଲା, କିନ୍ତୁ ଏଇ ଯେଉଁ ଆମର କାଚ ମାଧ୍ୟମରେ କ'ଣ ହେଲା ନା ଅକ୍ଷର ଗୁଡ଼ିକ ବଡ଼ ବଡ଼ ଦେଖାଯାଉଛି। ତୁମେ କିଛି ଚମତ୍କାର ଜିନିଷ ଦେଖିଲ କି? ଜଳପୂର୍ଣ୍ଣ ଫ୍ଲାସ୍ ମାଧ୍ୟମରେ ଦେଖିଲେ ଅକ୍ଷର ଗୁଡ଼ିକ କ'ଣ ଦେଖାଯିବ? ବଡ଼ ଦେଖାଯିବ। କାରଣ କ'ଣ ନା କାରଣ ଜଳପୂର୍ଣ୍ଣ ଫ୍ଲାସ୍ଟି ଏକ ବର୍ଦ୍ଧକ କାଚ ପରି କାର୍ଯ୍ୟ କରେ। ଠିକ୍ ଅଛି। ଏବେ ଗୋଟିଏ ପ୍ରକୃତ ବର୍ଦ୍ଧକ କାଚ ବ୍ୟବହାର କରି ପିମ୍ପୁଡ଼ି ପରି ଛୋଟ ଜୀବକୁ ଦେଖ। ତୁମେ ଏହାର ଶରୀରର ଅଂଶଗୁଡ଼ିକ ଅଧିକ ସ୍ପଷ୍ଟ ଭାବରେ ଦେଖିଲ କି? କିଛି କୌତୂହଳଜନକ କଥା ଲକ୍ଷ୍ୟ କରୁଛ କି? ହଁ, ନିଶ୍ଚିତ ଭାବରେ। ଆମେ କ'ଣ କରିବା? ପିମ୍ପୁଡ଼ିର ଯେତିକି ଆକାର ଥିଲା, ଆମେ ତାଠାରୁ ବହୁତ ବଡ଼ ଆକାର ଦେଖିପାରିବା। ଅନେକ ଦିନ ପର୍ଯ୍ୟନ୍ତ ଲୋକମାନେ ସେମାନଙ୍କ ଚାରିପାଖରେ ଥିବା ସୂକ୍ଷ୍ମ ଜୀବମାନଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ଖାଲି ଆଖିରେ ସେମାନଙ୍କୁ ଦେଖିପାରୁନଥିଲେ। ତେବେ ଆମେ ଶେଷରେ ଏହି ଅଦୃଶ୍ୟ ଜଗତକୁ କିପରି ଆବିଷ୍କାର କଲୁ? ତୁମେ ଜାଣ ବିଜ୍ଞାନର କେଉଁ ଆବିଷ୍କାର ଆମକୁ ପ୍ରଥମ ଥର ପାଇଁ ଏହି କ୍ଷୁଦ୍ର ଜଗତକୁ ଦେଖିବାରେ ସାହାଯ୍ୟ କଲା? ଜାଣିଛ କି? ଚାଲ ପିଲାମାନେ, ଯଦି ଆମେ ଜାଣିନାହାନ୍ତି, ଆମେ କ'ଣ କରିବା? ବହିଟିକୁ ପଢ଼ିବା। ପଢ଼ିଲେ ଆମେ ଜାଣିପାରିବା। ତାହେଲେ ତୁମେ କେବେ ଶୁଣିଛ କି? କ'ଣ ପିଲାମାନେ, ଶୁଣିଛ କି ନାହିଁ? ଦେଖ, ଆମର 1665 ମସିହାରେ, ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁଟାକୁ ମୁଁ ଇମ୍ପୋର୍ଟାଣ୍ଟ କହୁଛି, ଗୋଲ ବୁଲଉଛି, ତୁମମାନେ ସେଇଟାକୁ କ'ଣ କରିବ? ମନେ ରଖିବ। ଠିକ୍ ଅଛି, ବହିରେ ଗାର ଦେବ। ତାହେଲେ 1665 ମସିହାରେ କିଏ ନା ରବର୍ଟ ହୁକ୍। ଠିକ୍ ଅଛି, ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ମାଇକ୍ରୋଗ୍ରାଫିଆ ନାମକ ଏକ ପୁସ୍ତକ ପ୍ରକାଶ କରିଥିଲେ। ସର୍ଟ କୋଶ୍ଚିନ୍ ତୁମର ଆସିବ ପିଲାମାନେ ଏକ୍ଜାମରେ, ମାଇକ୍ରୋଗ୍ରାଫିଆ। ଓକେ, ଏହି ପୁସ୍ତକଟି କିଏ ପ୍ରକାଶ କରିଥିଲେ? ଉତ୍ତର ଲେଖିବ କିଏ? ରବର୍ଟ ହୁକ୍। ଯଦି କେବେ ଆସିଲା, ତାହେଲେ 1665 ମସିହାରେ ଲେଖିବ। ସେ ଜଣେ ସୂକ୍ଷ୍ମ ପର୍ଯ୍ୟବେକ୍ଷକ ଏବଂ କୁଶଳୀ ଚିତ୍ରକର ମଧ୍ୟ ଥିଲେ। ଏହି ପୁସ୍ତକରେ ଲୋକମାନେ ପୂର୍ବରୁ ଦେଖିନଥିବା ଛୋଟ ଛୋଟ ଜିନିଷ ଗୁଡ଼ିକର ବିସ୍ତୃତ ବର୍ଣ୍ଣନା ଥିବା ଚିତ୍ର ସେ ଅଙ୍କନ କରିଥିଲେ। ଏହି ଜିନିଷ ଗୁଡ଼ିକୁ ଦେଖିବା ପାଇଁ ସେ ବ୍ୟବହାର କରୁଥିବା ଉପକରଣଟିକୁ ଆମେ ବର୍ତ୍ତମାନ କ'ଣ କହୁଛନ୍ତି? ଅଣୁବୀକ୍ଷଣ ଯନ୍ତ୍ର ବୋଲି କହୁଛେ ବା ମାଇକ୍ରୋସ୍କୋପ୍ ବୋଲି କହୁଛେ। ଠିକ୍ ଅଛି, ଓକେ, ଚାଲ। ତାଙ୍କର ଅଣୁବୀକ୍ଷଣ ଯନ୍ତ୍ରରେ ଜଣେ ବ୍ୟକ୍ତି କୌଣସି ବସ୍ତୁକୁ ଖାଲି ଆଖି ତୁଳନାରେ 200ରୁ 300 ଗୁଣ ବଡ଼ କରି ଦେଖିପାରୁଥିଲା। ତାହେଲେ ପିଲାମାନେ, ସେ ଯେଉଁ ଅଣୁବୀକ୍ଷଣ ଯନ୍ତ୍ର ଥିଲା, ସେହି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ବସ୍ତୁ ଗୁଡ଼ିକ କେମିତି ଦେଖାଯିବ? ଆମେ ନର୍ମାଲି ବସ୍ତୁକୁ ଯେତିକି ମାନେ ଆକାରରେ ଦେଖୁଛେ, ହେଲା, ତାଠାରୁ ସେ କ'ଣ 200ରୁ 300 ଗୁଣ ବଡ଼ ଆକାର କରିକି ଦେଖାଉଥିଲା। କେଉଁଥିରେ ନା ଅଣୁବୀକ୍ଷଣ ଯନ୍ତ୍ରରେ। ଦିନେ ସେ କର୍କର ଏକ ପତଳା ଖଣ୍ଡକୁ ଅଣୁବୀକ୍ଷଣ ଯନ୍ତ୍ର ତଳେ ରଖି ଦେଖିଲେ ଯେ ସେଠାରେ କୋଠରୀ ପରି ଅନେକ ଛୋଟ ଛୋଟ ଖାଲି ସ୍ଥାନ ଅଛି। ଏଗୁଡ଼ିକୁ ତାଙ୍କୁ କେମିତି ଦେଖାଗଲା ନା ମହୁଫେଣା କଥା ମନେ ପକାଇଦେଲା। ସେ ଯାହା ଦେଖିଲେ ତାହା ଅଙ୍କନ ମଧ୍ୟ କଲେ। ପ୍ରତ୍ୟେକ ଛୋଟ ସ୍ଥାନକୁ ସେ କ'ଣ ନାମ ଦେଲେ? ଏକ କୋଷ ବୋଲି କହିଲେ। ହେଲା, କ'ଣ କହିଲେ ପିଲାମାନେ? କୋଷ କହିଲେ, ସେଲ୍ କହିଲେ। ଠିକ୍ ଅଛି। ଜୀବନର ମୌଳିକ ଏକକକୁ ବର୍ଣ୍ଣନା କରିବା ପାଇଁ ବିଜ୍ଞାନରେ ପ୍ରଥମ ଥର ପାଇଁ କୋଷ ଶବ୍ଦ ବ୍ୟବହାର କରାଯାଇଥିଲା। ତାହେଲେ ପିଲାମାନେ, କୋଷ ଶବ୍ଦକୁ କିଏ ଆମର ଆବିଷ୍କାର କରିଥିଲେ? ଆମେ ଯଦି କହିବା, କିଏ ପିଲାମାନେ? Robert Hooke. କିଏ? Robert Hooke. Okay, ମନେ ରଖିବ, ରବର୍ଟ ହୁକ୍ ହିଁ କ'ଣ କରିଥିଲେ ନା ସେଲ୍ ବା କୋଷ ଶବ୍ଦକୁ ଆବିଷ୍କାର କରିଥିଲେ ଏବଂ ସେ ମାଇକ୍ରୋଗ୍ରାଫିଆ ନାମକ ପୁସ୍ତକ ପ୍ରକାଶ କରିଥିଲେ। କେବେ ନା 1665 ମସିହାରେ। କେବେ ପିଲାମାନେ? 1665 ମସିହାରେ। ଓକେ, ଚାଲ। 1660 ଦଶକରେ ପ୍ରାୟ ସମାନ ସମୟରେ ଡଚ୍ ବୈଜ୍ଞାନିକ ଆଣ୍ଟୋନି ଭାନ୍ ଲିଉଏନହକ୍ ଉନ୍ନତ ଲେନ୍ସ ତିଆରି କରିଥିଲେ। ତାହେଲେ ପିଲାମାନେ, ସିଏ 1665ରେ ମାଇକ୍ରୋଗ୍ରାଫିଆ ନାମକ ପୁସ୍ତକ ପ୍ରକାଶ କରିଥିଲେ ଏବଂ ତାପରେ ସେ କ'ଣ କରିଥିଲେ ନା କୋଷ ନାମକ ଗୋଟିଏ ଶବ୍ଦ ଆବିଷ୍କାର କରିଥିଲେ। କିନ୍ତୁ ସେଇ 1660 ଦଶକରେ ଆଉ ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାମ କ'ଣ ନା ଆଣ୍ଟୋନି ଭାନ୍ ଲିଉଏନହକ୍। ସେ କ'ଣ କରିଥିଲେ ନା ଉନ୍ନତ ଲେନ୍ସ ତିଆରି କରିଥିଲେ। ତାକୁ ବ୍ୟବହାର କରି ସେ ଅଧିକ ଉପଯୋଗୀ ଅଣୁବୀକ୍ଷଣ ଯନ୍ତ୍ର ତିଆରି କରିବାକୁ ସକ୍ଷମ ହୋଇଥିଲେ। ସେ ବୀଜାଣୁ ଏବଂ ରକ୍ତକୋଷ ଭଳି କ୍ଷୁଦ୍ର ଜୀବନ୍ତ ଜିନିଷ ଗୁଡ଼ିକୁ ସ୍ପଷ୍ଟ ଭାବରେ ଦେଖିବା ଏବଂ ବର୍ଣ୍ଣନା କରିବାରେ ପ୍ରଥମ ବ୍ୟକ୍ତି ଥିଲେ। କିଏ ପିଲାମାନେ? Antony von Leeuwenhoek. ଏହି କାରଣରୁ ତାଙ୍କୁ କ'ଣ କୁହାଯାଏ? ଅଣୁଜୀବ ବିଜ୍ଞାନର ଜନକ ଭାବରେ ଜଣାଯାଏ। ତାହେଲେ ପ୍ରଶ୍ନ ଆସିବ, ଅଣୁଜୀବ ବିଜ୍ଞାନର ଜନକ ଭାବରେ କିଏ ଜଣାଶୁଣା ବା କିଏ ପରିଚିତ? ଲେଖିବ କ'ଣ? ବୈଜ୍ଞାନିକ ଆଣ୍ଟୋନି ଭନ୍ ଲିଉଏନହକ୍। କ'ଣ ପିଲାମାନେ? Antony von Leeuwenhoek. Okay, ଚାଲ। ତାହେଲେ ଏ ଯେଉଁ ଦେଖୁଛ ପିଲାମାନେ, ଏଇ ଯେଉଁ ଚିତ୍ର ତୁମମାନେ ଦେଖିଲ, ଇଏ ହେଉଛି କ'ଣ? ଏଇ ଚିତ୍ର ହେଉଛି ମାଇକ୍ରୋଗ୍ରାଫିଆ ପୁସ୍ତକ। ସେହିପରି ଭାବରେ ଏ ଯେଉଁ ଖରେ ଚିତ୍ର ଦେଖୁଛ, ଇଏ କ'ଣ? ରବର୍ଟ ହୁକ୍ଙ୍କ ମାଇକ୍ରୋସ୍କୋପ୍। ଆଉ ଗରେ ଚିତ୍ର ଦେଖୁଛ, ମାଇକ୍ରୋଗ୍ରାଫିଆରେ ପ୍ରକାଶିତ କର୍କ କୋଷ। ଓକେ, ଯେଉଁ ଆମର ରବର୍ଟ ହୁକ୍ ଯେଉଁ କୋଷ ଗୁଡ଼ିକ ଦେଖିଥିଲେ, ସେଇ କୋଷ ଗୁଡ଼ିକର ଚିତ୍ର ଏଇଭଳିଆ ଥିଲା। ସିଏ ମାଇକ୍ରୋସ୍କୋପ୍ରେ ଦେଖିକି ଏଇସବୁକୁ ଦର୍ଶାଇଥିଲେ। ତାହେଲେ କୋଷ ପିଲାମାନେ କ'ଣ? ଆମେ ତ ଜାଣିଲେ ଯେ ରବର୍ଟ ହୁକ୍ କୋଷ ଶବ୍ଦ ଆବିଷ୍କାର କରିଥିଲେ। ତାହେଲେ ସେ କୋଷ କ'ଣ ନା ସମସ୍ତ ଜୀବ ଶରୀର, ମନେ ରଖିବ ପିଲାମାନେ, ସମସ୍ତ ଜୀବ ଶରୀର କୋଷ ଦ୍ୱାରା ଗଠିତ। ଠିକ୍ ଅଛି। ତୁମେ ଭାବୁଥିବ ଯେ କୋଷ ଗୁଡ଼ିକ ପ୍ରକୃତରେ କିପରି ଦେଖାଯାଏ। ଆସ ଆମେ ଗୋଟିଏ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରି କୋଷର ଗଠନ ଅନୁଧ୍ୟାନ କରିବା। ତାହେଲେ ଚାଲ, ଆସ ଗୋଟିଏ କୋଷ ଅଧ୍ୟୟନ କରିବା ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ। ଏଇଟା ପିଲାମାନେ ଜଷ୍ଟ ମୁଁ ପଢ଼ି ଦେଉଛି, ତୁମମାନେ ଶୁଣିବ। ହେଲା, ତୁମେ ତୁମ ରୋଷେଇ ଘରର କିମ୍ବା ବଗିଚାରୁ କ'ଣ କରିବ ନା ଗୋଟିଏ ପିଆଜ ଆଣିବ। ଆଉ ସେଇ ଯେଉଁ ପିଆଜକୁ ପିଲାମାନେ କ'ଣ କରିବ ନା ପାଣିରେ ଭଲ ଭାବରେ ଧୋଇଦେବ। ପିଆଜକୁ ଭୂଲମ୍ବ ଭାବରେ ଲମ୍ବ ଲମ୍ବ କରିକି ଖଣ୍ଡ ଖଣ୍ଡ କରି କାଟିଦେବ। ହେଲା, ଲମ୍ବା କରି ଖଣ୍ଡ ଖଣ୍ଡ କରି କାଟିଦେବ। କଟା ହୋଇଥିବା ପିଆଜର ଖଣ୍ଡେ ନେବ ଆଉ ତାକୁ କ'ଣ କରିବ? ଫୋର୍ସେପ୍ସ ସାହାଯ୍ୟରେ ଏହାର ଭିତର ପୃଷ୍ଠରୁ ପତଳା ସ୍ୱଚ୍ଛ ସ୍ତରକୁ ବାହାର କରିବ। ଧଳା ଧଳା ଯେଉଁ ପିଲାମାନେ ପରଦା ଟାଇପ୍ର ଥାଏ ପିଆଜରେ, ତାକୁ ତୁମମାନେ କ'ଣ କରିବ? ବାହାର କରିବ। ଏହା ପିଆଜର ଅନ୍ତଃସ୍ତର। ଏହାକୁ କିଛି ବୁନ୍ଦା ସାଫ୍ରାନିନ୍ ବା ଲାଲ ରଙ୍ଗ ଥିବା ଏକ ପେଟ୍ରି ଡିସ୍ରେ କ'ଣ କରିବ ନା 30 ସେକେଣ୍ଡ ପାଇଁ ରଖିବ। ଏହା କୋଷ ଗୁଡ଼ିକୁ ଗୋଲାପୀ ରଙ୍ଗ କରିଦେବ ଏବଂ ଆମେ ଏହାକୁ ସ୍ପଷ୍ଟ ଭାବରେ ଦେଖିପାରିବା। ଠିକ୍ ଅଛି। ତାହେଲେ ପତଳା ବ୍ରସ୍ ସାହାଯ୍ୟରେ ପିଆଜ ଅନ୍ତଃସ୍ତରକୁ କ'ଣ କରିବା? ପାଣି ଥିବା ଅନ୍ୟ ଏକ ପେଟ୍ରି ଡିସ୍ରେ ରଖିବା। ଏହା ଧୋଇ ହେଇଯିବ ଏବଂ ଅତିରିକ୍ତ ରଙ୍ଗ ମଧ୍ୟ ଛାଡ଼ିଯିବ। ଏବେ ପତଳା ବ୍ରସ୍ ବ୍ୟବହାର କରି କ'ଣ କରିବା ନା କାଚ ସ୍ଲାଇଡ଼ରେ ରଙ୍ଗ ହୋଇଥିବା ପିଆଜ ଅନ୍ତଃସ୍ତରକୁ ସାବଧାନତାର ସହ ରଖିବା, ଯେପରି ଏହା ମାଡ଼ି ହୋଇ ନଯାଏ କିମ୍ବା ଛିଡ଼ି ନଯାଏ। ଏହିପରି ଭାବରେ କ'ଣ କରିବ? ଚିତ୍ର ଦେଖିପାରୁଛ। ତାହେଲେ କ'ଣ କରିବ ନା ସ୍ଲାଇଡ଼ରେ ଏହା ଉପରେ ଗ୍ଲିସେରିନ୍ ଗୋଟିଏ ବୁନ୍ଦା ପକାଅ। ଗ୍ଲିସେରିନ୍ କୋଷ ଗୁଡ଼ିକୁ ସହଜରେ ଦେଖିବାକୁ ଦେବ ନାହିଁ।
ନା ସହଜରେ ପିଲାମାନେ ଶୁଖିବାକୁ ଦେବ ନାହିଁ, ଯାହାଫଳରେ କ'ଣ କୋଷ ଗୁଡ଼ିକ ଭଲ ଭାବରେ ଦେଖିହେବ। ତାପରେ କ'ଣ କରିବ ନା ଛୁଞ୍ଚି ଦ୍ୱାରା ଧୀରେ ଧୀରେ ଏହି ସ୍ତର ଉପରେ ଏକ କଭର ସ୍ଲିପ୍ ରଖିବ, ଯେପରି ତା ତଳେ ପବନ ରହି ନଯିବ। କଭର ସ୍ଲିପ୍ ଚାରିପାଖକୁ ବାହାରି ଆସିଥିବା ଅତିରିକ୍ତ ଗ୍ଲିସେରିନ୍କୁ ଖଣ୍ଡେ କ'ଣ କରିବ ନା ବ୍ଲଟିଂ ପେପର ନେଇ ଧୀରେ ଧୀରେ ପୋଛିଦେବ। ସ୍ଲାଇଡ଼କୁ ଅଣୁବୀକ୍ଷଣ ଯନ୍ତ୍ର ତଳେ ରଖି ଦେଖ। ଏହାକୁ ପିଲାମାନେ ଚିତ୍ର 2.3 ସହିତ ତୁଳନା କରିବ। ଓକେ, 3ର ଗ ସହିତ ତୁଳନା କରିବ। ତାହେଲେ ତୁମେ ପିଲାମାନେ ଚିତ୍ର ଯେଉଁ ରହିଲା 2.3 ଗ ଏଠି ଦେଖିପାରୁଛ, ତାହେଲେ ଏବଂ 2.3 ଘରେ କ'ଣ ସମାନ ଦେଖୁଛ? ଦେଖ, ତୁମେ ଅଣୁବୀକ୍ଷଣ ଯନ୍ତ୍ର ତଳେ କ'ଣ କଲ ନା 2.3 ଘରେ ଦର୍ଶାଯାଇଥିବା ଇଟା କାନ୍ଥ ପରି ପ୍ରାୟ ଆୟତାକାର କୋଠରୀ ଦେଖିବ। ଏଗୁଡ଼ିକ ଏଇ ଯେଉଁ କୋଠରୀ ଦେଖୁଛ ପିଲାମାନେ, ସେଇ ଟାଇପ୍ର ଦେଖିବ। ଏଗୁଡ଼ିକ ପିଆଜ ସ୍ତରର କୋଷ। କୋଷ ଗୁଡ଼ିକ ଲାଗି ଲାଗି ରହିଛି ଏବଂ ସେମାନଙ୍କ ମଧ୍ୟରେ କୌଣସି ଖାଲି ସ୍ଥାନ ନାହିଁ। ତୁମ ଚାରିପାଖରେ ଥିବା ବିଭିନ୍ନ ଉଦ୍ଭିଦର ପତ୍ରର ଏହିପରି ପରସ୍ତ ବାହାର କରି ପର୍ଯ୍ୟବେକ୍ଷଣ ମଧ୍ୟ ତୁମେମାନେ କରିପାରିବ। ତୁମେ ଦେଖିବ ଯେ ସମସ୍ତ ଉଦ୍ଭିଦ କୋଷରେ ଗଠିତ। ଓକେ, ସମସ୍ତ ଉଦ୍ଭିଦ ପିଲାମାନେ କେମିତି ଗଠିତ ନା କୋଷରେ ଗଠିତ। ଗୋଟିଏ ପ୍ରାଣୀର ଶରୀର କେଉଁଥିରେ ତିଆରି ବୋଲି ତୁମେ ଭାବୁଛ? ଆମେ ପିଲାମାନେ କହିପାରିବା କୋଷ ଦ୍ୱାରା ବା ସେଲ୍ ଦ୍ୱାରା ଗଠିତ। ତାହେଲେ ପିଲାମାନେ, ତୁମେମାନେ ସ୍କୁଲରେ ତୁମର ଅଣୁବୀକ୍ଷଣ ଯନ୍ତ୍ର ତୁମମାନଙ୍କୁ ଦେଖେଇବେ ଟିଚର୍ସ ମାନେ। ସେଇ ଅଣୁବୀକ୍ଷଣ ଯନ୍ତ୍ରରେ ବିଭିନ୍ନ ଜିନିଷ ରଖିକି ତୁମେ ଦେଖିପାରିବ, ଛୋଟ ଛୋଟ ଅଣୁଜୀବମାନଙ୍କୁ ଦେଖିପାରିବ। ତାହେଲେ କାର୍ଯ୍ୟ 2.3 ଆସ ଆଉ ଟିକେ ଅନୁଧ୍ୟାନ କରିବା। କ'ଣ ନା ସଫା ପାଣିରେ ତୁମ ମୁହଁକୁ ଧୋଇଦେବ। ପ୍ରଥମେ ଗୋଟିଏ ସଫା ଦାନ୍ତ ଖୁଣ୍ଟର ଦନ୍ଥରା ମୁନ ସାହାଯ୍ୟରେ କ'ଣ କରିବ ନା ତୁମ ଗାଲର ଭିତର ଭାଗକୁ କ'ଣ କରିବ, ଧୀରେ ଧୀରେ ଘଷି ଦିଅ। ଗୋଟିଏ ସଫା କାଚ ସ୍ଲାଇଡ଼ରେ ପାଣି ବୁନ୍ଦାଏ ରଖ ଏବଂ ସେଇ ପାଣିରେ କ'ଣ କରିବ, ଦାନ୍ତ ଖୁଣ୍ଟରେ ଲାଗିଥିବା ଅଂଶ ଗୁଡ଼ିକୁ କ'ଣ କରିବ, ବୁଡ଼ାଇ ଖେଳାଇ ଦେବ। ତାପରେ କ'ଣ କରିବା ନା ସ୍ଲାଇଡ଼ ଉପରେ ଗୋଟିଏ ବୁନ୍ଦା ନୀଳ ମେଥିଲିନ୍ ଆଉ ତାକୁ ଆମେ ପକାଇବା। ତା ସହିତ ଏହି ରଙ୍ଗ ଅଣୁବୀକ୍ଷଣ ଯନ୍ତ୍ର ତଳେ କ'ଣ କରିବା, ବସ୍ତୁର ଦୃଶ୍ୟମାନତାକୁ ଉନ୍ନତ କରିଥାଏ ବା ବସ୍ତୁକୁ ଆଉ ଟିକେ ଭଲସେ ଦେଖାଇବାରେ ସାହାଯ୍ୟ କରିଥାଏ। ଗୋଟିଏ ମିନିଟ୍ ପରେ କୋଷ ଗୁଡ଼ିକ ନ ଶୁଖିବା ପାଇଁ ସ୍ଲାଇଡ଼ରେ ଥିବା ସାମଗ୍ରୀ ଉପରେ କ'ଣ କରିବା ନା ଗ୍ଲିସେରିନ୍ର ଗୋଟିଏ ବୁନ୍ଦା ପକାଇବା। ଏହା କ'ଣ କରିବ ନା ଏବେ ସାମଗ୍ରୀ ଉପରେ ଏକ ସଫା କଭର ସ୍ଲିପ୍ ରଖିବା ଏବଂ ବ୍ଲଟିଂ ପେପର ବ୍ୟବହାର କରି କଭର ସ୍ଲିପ୍ର ଧାରରୁ ବାହାରି ଆସିଥିବା ଅତିରିକ୍ତ ଗ୍ଲିସେରିନ୍କୁ ପୋଛିଦେବା। ତାପରେ କ'ଣ ହେବ ନା ଅଣୁବୀକ୍ଷଣ ଯନ୍ତ୍ର ତଳେ ସ୍ଲାଇଡ଼କୁ ପର୍ଯ୍ୟବେକ୍ଷଣ କରିବା ଏବଂ ଯାହା ଆମେ ଦେଖିବା ତାହାକୁ ଆମେ ଖାତାରେ ଲେଖିବା, ତାର ଚିତ୍ର ଆମେ ଖାତାରେ ଆଙ୍କିବା। ତେବେ ତୁମେ କ'ଣ ଦେଖୁଛ? ଓକେ, ବହୁଭୁଜ ଆକୃତିର ଚିତ୍ର ତୁମେ ଦେଖିବ। ଏଗୁଡ଼ିକ ହେଉଛି କ'ଣ? ଗାଲ ଭିତର କୋଷ, ଯାହା ତୁମ ମୁହଁର ଭିତର ପାଖ ଗଠନକୁ ସୂଚାଇଥାଏ। ତେବେ କାର୍ଯ୍ୟ 2.2ରେ କ'ଣ ପିଆଜ ଅନ୍ତଃସ୍ତର କୋଷ ଓ କାର୍ଯ୍ୟ 2.3ରେ କ'ଣ ମନୁଷ୍ୟ ଗାଲ ଭିତର ମୁଣାର କୋଷ ମଧ୍ୟରେ ତୁମେ କ'ଣ ସାମଞ୍ଜସ୍ୟ ବା ପାର୍ଥକ୍ୟ ଲକ୍ଷ୍ୟ କରୁଛ, ଦେଖିକି ତୁମେମାନେ ଲେଖିବ। ତାହେଲେ ଦେଖ, ଏଇଠି ପିଲାମାନେ ଆମେ ଦେଖିପାରିବା ଏ କୋଷରେ କ'ଣ ଅଛି ନା କୋଷ ଝିଲ୍ଲି ଅଛି। ତାର ଯେଉଁ ବାହାର ଆବରଣଟାକୁ ଆମେ କ'ଣ କୁହନ୍ତି? କୋଷ ଝିଲ୍ଲି ବୋଲି କୁହନ୍ତି। ଆଉ ଏଇ ଯେଉଁ ମଝିରେ ଯେଉଁ ତୁମେ ଦେଖୁଛ ବିନ୍ଦୁ ଭଳିଆ, ଏଇ ଯେଉଁ ବିନ୍ଦୁ ଭଳିଆ ଦେଖୁଛ, ଇଏ ହେଉଛି ଆମର କ'ଣ? ନ୍ୟଷ୍ଟି, ଏ ନ୍ୟଷ୍ଟି। ଓକେ, ଆଉ ଏଇ ଯେଉଁ ନ୍ୟଷ୍ଟି ଆଉ କୋଷ ଝିଲ୍ଲି ଭିତରେ ଯେଉଁ ତୁମେ ଦେଖୁଛ, ଓକେ, ସିଏ ହେଉଛି ଆମର କ'ଣ? କୋଷ ଜୀବକ। ସେ ଗୋଟେ ତରଳ ପଦାର୍ଥ, ସିଏ ହେଉଛି କ'ଣ? କୋଷ ଜୀବକ। ତେବେ ତୁମେ ଦେଖିଲ ଯେ କୋଷ ଗୁଡ଼ିକର ତିନୋଟି ମୁଖ୍ୟ ଅଂଶ ଅଛି। କ'ଣ କ'ଣ ନା ଗୋଟେ ପତଳା ବାହ୍ୟ ଆସ୍ତରଣ, ଯେଉଁଟାକୁ ଆମେ କୋଷ ଝିଲ୍ଲି ବୋଲି କହୁଛେ, ଏବଂ ଏକ କେନ୍ଦ୍ରୀୟ ଅଞ୍ଚଳ, ଏବଂ ଏହା ଭିତରେ କ'ଣ ଅଛି ନା ଗୋଟେ ଗୋଲାକୃତ ଅଂଶ ଅଛି। ଗୋଲାକୃତି ଅଂଶକୁ ଆମେ ନ୍ୟଷ୍ଟି କହୁଛେ। ଆଉ ପତଳା ପିଲାମାନେ ଯେଉଁ ଆବରଣକୁ ଆମେ କୋଷ ଝିଲ୍ଲି କହୁଛେ, ତା ମଝିରେ ଯେଉଁ ଜିନିଷ ଗୁଡ଼ିକ ରହିଲା ତାକୁ ଆମେ କୋଷ ଜୀବକ ବୋଲି କହୁଛେ। ବାହ୍ୟ ସ୍ତରକୁ କୋଷ ଝିଲ୍ଲି କହିଲେ ହେଲା। ମଧ୍ୟଭାଗରେ ଥିବା ଗୋଲାକାର ଅଂଶ ହେଉଛି କ'ଣ? ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍, ଯାହା ଏକ ପତଳା ଝିଲ୍ଲି ଦ୍ୱାରା ମଧ୍ୟ ଆଚ୍ଛାଦିତ ହୋଇଥାଏ। କୋଷ ଝିଲ୍ଲି ଏବଂ ନ୍ୟଷ୍ଟି ମଧ୍ୟରେ ଥିବା ସ୍ଥାନ କୋଷ ଜୀବକ ବା ସାଇଟୋପ୍ଲାଜମରେ ପୂର୍ଣ୍ଣ। ତାହେଲେ ମୁଁ କହିଲି କୋଷ ଝିଲ୍ଲି ଆଉ ପିଲାମାନେ ନ୍ୟଷ୍ଟି ଭିତରେ କ'ଣ ଅଛି? ଯେଉଁ ଜିନିଷ ଗୁଡ଼ାକ ଅଛି ସେ ହେଉଛି କ'ଣ? ତରଳ ପଦାର୍ଥ ଅଛି, ତାକୁ ଆମେ କୋଷ ଜୀବକ ବୋଲି କହୁଛେ ବା ସାଇଟୋପ୍ଲାଜମ ବୋଲି କହୁଛେ। ଏହି ତିନୋଟି ଅଂଶ କୋଷ ଝିଲ୍ଲି, ସାଇଟୋପ୍ଲାଜମ ଏବଂ ନ୍ୟଷ୍ଟି ଏକ କୋଷର ମୌଳିକ ଅଂଶ। ତାହେଲେ ପିଲାମାନେ, ତୁମେ ପ୍ରଶ୍ନ ପଚାରିବ ଯଦି ଗୋଟେ କୋଷର ମୌଳିକ ଅଂଶ କ'ଣ, ତୁମେ ଲେଖିବ ଆର ତିନୋଟି ମୌଳିକ ଅଂଶ ଅଛି। କ'ଣ ନା କୋଷ ଝିଲ୍ଲି, ସାଇଟୋପ୍ଲାଜମ ଏବଂ ନ୍ୟଷ୍ଟି। ଠିକ୍ ଅଛି, ବୁଝିଗଲା? ପିଆଜ ସ୍ତର କୋଷ ପରି କିଛି କୋଷର ଏକ ଅତିରିକ୍ତ ବାହ୍ୟ ସ୍ତର ଥାଏ, ଯାହାକୁ ଆମେ କ'ଣ କୁହନ୍ତି? କୋଷ ଭିତ୍ତି କୁହନ୍ତି। ତାହେଲେ କୋଷ ଝିଲ୍ଲିର ବାହାରେ ମଧ୍ୟ ଆହୁରି ଗୋଟେ କ'ଣ ଅତିରିକ୍ତ ବାହ୍ୟ ସ୍ତର ଥାଏ, ଯାହାକୁ ଆମେ କୋଷ ଭିତ୍ତି ବା ସେଲୱାଲ ବୋଲି କହିଥାନ୍ତି। କୋଷର ଏହି ଅଂଶ ଗୁଡ଼ିକର ଗୁରୁତ୍ୱ କ'ଣ? ସେମାନେ କେଉଁ କାର୍ଯ୍ୟ କରନ୍ତି? ଜୀବନର ରକ୍ଷଣାବେକ୍ଷଣ ପାଇଁ ଏହି କାର୍ଯ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କି? ତାହେଲେ ସେ ବିଷୟରେ ଆମେ ପଢ଼ିବା। ତାହେଲେ ଦେଖ, କୋଷ ଝିଲ୍ଲି ପିଲାମାନେ ସାଇଟୋପ୍ଲାଜମ ଏବଂ ନ୍ୟୁକ୍ଲିୟସକୁ ଘେରି ରହିଥାଏ। ଠିକ୍ ଅଛି, ଆମେ ଦେଖିଲେ ଏଇଠି ପିଲାମାନେ ଦେଖିଲେ କ'ଣ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ଅଛି।
ଓକେ, ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ଅଛି, ତା ଚାରିପଟେ କିଏ ଅଛି? କୋଷ ଜୀବକ ଅଛି। ତାକୁ ଘେରିକି କିଏ ରହିଛି? ଆମର କୋଷ ଝିଲ୍ଲି ଅଛି। ସେଇ କଥା ହିଁ ସେ କହିଲା। ତେବେ କୋଷ ଝିଲ୍ଲି ଗୋଟିଏ କୋଷକୁ ଅନ୍ୟ କୋଷରୁ ପୃଥକ କରେ। ଠିକ୍ ଅଛି। ଗୋଟିଏ ପିଲାମାନେ କୋଷ ଏଇଟା ରହିଲା ମନେକର, ଆଉ ଗୋଟେ କୋଷ ଏଇଟା ରହିଲା। ଠିକ୍ ଅଛି। ତାହେଲେ ମନେକର ଆଉ ଗୋଟେ କୋଷ ଏଇଟା ରହିଲା। ତାହେଲେ ଇଏ କ'ଣ କରେ ନା କୋଷ ଝିଲ୍ଲି ଆମର କୋଷକୁ କ'ଣ କରେ ନା ଆଉ ଗୋଟିଏ କୋଷ ଠାରୁ ପୃଥକ କରେ। ଅର୍ଥ ଏଇ କୋଷ ଝିଲ୍ଲି, ଠିକ୍ ଅଛି, ଇଏ ଗୋଟେ କୋଷକୁ କ'ଣ କରେ? ଆବରଣ କରି ରଖିଥାଏ। ଆଉ ଗୋଟେ କୋଷ ଝିଲ୍ଲି ଆଉ ଗୋଟେ କୋଷକୁ ଆବରଣ କରି ରଖିଥାଏ। ତାହେଲେ ଇଏ ଗୋଟେ କୋଷ, ଇଏ ଗୋଟେ କୋଷ, ସବୁ କୋଷକୁ ସେ କ'ଣ କରେ? ଏଇଠୁ ପୃଥକ କରୁଛି। ଠିକ୍ ଅଛି। ଓକେ। ଏହା ଛିଦ୍ରଯୁକ୍ତ ଏବଂ ଜୀବନ ପ୍ରକ୍ରିୟା ପାଇଁ ଆବଶ୍ୟକୀୟ ସାମଗ୍ରୀର ପରିବେଶରେ ପ୍ରବେଶରେ କ'ଣ କରେ ନା ସାହାଯ୍ୟ କରେ। ତାହେଲେ ଛିଦ୍ରଯୁକ୍ତ ହେଇଥାଏ କିଏ? କୋଷ ଝିଲ୍ଲି, ଯାହା କ'ଣ କରିଥାଏ ନା ଅନ୍ୟ କୋଷରୁ, ଠିକ୍ ଅଛି, ବା ଆମର ଯେଉଁ କୋଷରେ ଯେଉଁ ଜିନିଷ ଗୁଡ଼ିକ ଅଛି, ଅଦରକାରୀ ଜିନିଷ ଗୁଡ଼ିକ, ତାକୁ କ'ଣ କରେ? କୋଷ ବାହାରକୁ ଛାଡ଼ିଥାଏ ଏବଂ କୋଷ ବାହାରୁ ଯାହା ଦରକାର ଜିନିଷ କୋଷ ଭିତରକୁ ଆସିବା କଥା, ତାକୁ ସେ ମଧ୍ୟ କ'ଣ କରିଥାଏ? ପ୍ରବେଶ କରାଇଥାଏ, କରିବାରେ ସାହାଯ୍ୟ କରିଥାଏ। ଆଉ ଅଦରକାରୀ ପଦାର୍ଥ କ'ଣ କରେ ନା ବାହାର କରିଦିଏ। ସେଇ କଥା ହିଁ ବହିରେ ଲେଖା ହେଇଛି। ଆଚ୍ଛା, ତାପରେ ସାଇଟୋପ୍ଲାଜମରେ କୋଷର ଅନ୍ୟାନ୍ୟ ଉପାଦାନ ଏବଂ ଯୌଗିକ ଗୁଡ଼ିକ ଥାଏ, ଯେପରିକି ଶ୍ୱେତସାର ବା ଆମେ କାର୍ବୋହାଇଡ୍ରେଟ୍ କହିପାରିବା, ପୁଷ୍ଟିସାର ବା ପ୍ରୋଟିନ୍ କହିପାରିବା, ଚର୍ବି ଏବଂ ଖଣିଜ ଲବଣ। ଅଧିକାଂଶ ଜୀବନ ପ୍ରକ୍ରିୟା ସାଇଟୋପ୍ଲାଜମ ମଧ୍ୟରେ ହିଁ ଘଟିଥାଏ ବା କୋଷ ଜୀବକ ମଧ୍ୟରେ ହିଁ ଘଟିଥାଏ। ତାହେଲେ ନ୍ୟୁକ୍ଲିୟସ୍ କୋଷ ମଧ୍ୟରେ ଘଟୁଥିବା ସମସ୍ତ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ସହିତ ବୃଦ୍ଧିରେ ମଧ୍ୟ ନିୟନ୍ତ୍ରଣ କରିଥାଏ। କିଏ? ଆମର ନ୍ୟୁକ୍ଲିୟସ୍। ଠିକ୍ ଅଛି। ନ୍ୟୁକ୍ଲିୟସ୍ କ'ଣ କରେ ନା କୋଷ ମଧ୍ୟରେ ଘଟୁଥିବା ସମସ୍ତ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିଥାଏ। ତାହେଲେ ଉଦ୍ଭିଦ କୋଷରେ ଥିବା କୋଷ ଭିତ୍ତି ଉଦ୍ଭିଦ ଗୁଡ଼ିକୁ ଦୃଢ଼ତା ଏବଂ ଶକ୍ତି ପ୍ରଦାନ କରେ। ଏହି କାରଣରୁ ସମସ୍ତ କୋଷ ପରସ୍ପର ସହିତ ଘନିଷ୍ଠ ଏବଂ ଦୃଢ଼ ଭାବରେ ଯୋଡ଼ି ହୋଇ ରହିବାର ଦେଖାଯାଏ। ତେବେ ଆଉ ଗୋଟିଏ ପାଦ ଆମେ ଆଗକୁ ଯିବା ଏବଂ ଆଉ ଟିକେ ଅଧିକ ଜାଣିବା। ଉଦ୍ଭିଦର ସମସ୍ତ ଅଂଶରେ ଥିବା କୋଷ ଗୁଡ଼ିକରେ କ'ଣ ଥାଏ? ଲବକ ବା ପ୍ଲାଷ୍ଟିଡ୍ ଥାଏ। ହେଲା, ଇଏ ଗୋଟେ କ'ଣ ନା କ୍ଷୁଦ୍ର ରଡ଼ ଆକୃତିର ଆମର ଅଙ୍ଗିକା ଅଟେ। ତାହେଲେ କ୍ଲୋରୋପ୍ଲାଷ୍ଟ ବା ଆମେ ତାକୁ ହରିତ ଲବକ ବୋଲି କୁହନ୍ତି। ତାହେଲେ ପରି କେତେକ ପ୍ଲାଷ୍ଟିଡ଼ରେ ସବୁଜ କଣିକା ବା କ୍ଲୋରୋଫିଲ୍ ଥାଏ, ଯାହା ସେମାନଙ୍କୁ କ'ଣ କରିଥାଏ? ସବୁଜ କରିଥାଏ। ମାନେ ପତ୍ରରେ ପିଲାମାନେ କ୍ଲୋରୋଫିଲ୍ ଅଛି ବୋଲି ପତ୍ର କେମିତି ଦେଖାଯାଇଥାଏ? ସବୁଜ ଦେଖାଯାଇଥାଏ। ଆଲୋକ ସଂଶ୍ଳେଷଣରେ ମଧ୍ୟ ସାହାଯ୍ୟ କରିଥାଏ। ଉଦ୍ଭିଦର ଅଣସବୁଜ ଅଂଶରେ ପଦାର୍ଥ ସଞ୍ଚୟରେ ପ୍ଲାଷ୍ଟିଡ୍ ମଧ୍ୟ ସାହାଯ୍ୟ କରିଥାଏ। ଉଦ୍ଭିଦ କୋଷ ଗୁଡ଼ିକରେ ଗୋଟିଏ ବଡ଼ ଶୂନ୍ୟସ୍ଥାନ ମଧ୍ୟ ଥାଏ, ଯାହାକୁ ରସଧାନୀ କୁହାଯାଏ। ଇଏ ହେଉଛି ପିଲାମାନେ ଆମର ଦେଖିବା ଯାହା ଲେଖା ହେଇଛି, ଆମେ ଏଇ ଚିତ୍ରରେ ମଧ୍ୟ ପଢ଼ିବା। ଦେଖିପାରୁଛ, ଇଏ ହେଉଛି ଆମର ଉଦ୍ଭିଦ କୋଷ। ତା ମଧ୍ୟରେ ପିଲାମାନେ ଗୋଟେ ବଡ଼ ଶୂନ୍ୟସ୍ଥାନ ଅଛି କି ନାହିଁ? ଇଏ ହେଉଛି କ'ଣ? ୟାକୁ କୁହନ୍ତି ରସଧାନୀ। କ'ଣ କୁହନ୍ତି ପିଲାମାନେ? ରସଧାନୀ ବୋଲି କୁହାଯାଏ। ଠିକ୍ ଅଛି, ରସଧାନୀ ବୋଲି କୁହାଯାଏ। ତେବେ ଏହା ଉଦ୍ଭିଦ କୋଷକୁ ଗୁରୁତ୍ୱପୂର୍ଣ୍ଣ ପଦାର୍ଥ ସଂରକ୍ଷଣ କରିବାରେ ସାହାଯ୍ୟ କରିଥାଏ, ଅଦରକାରୀ ପଦାର୍ଥ ବାହାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ କ'ଣ କରିଥାଏ ନା କୋଷର ଆକୃତି ବଜାୟ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। କିଏ? ରସଧାନୀ। ଠିକ୍ ଅଛି। ଏହା ଉଦ୍ଭିଦକୁ ଶକ୍ତି ଏବଂ ସାମର୍ଥ୍ୟ ମଧ୍ୟ ପ୍ରଦାନ କରିଥାଏ। ତେବେ ପ୍ରାଣୀ କୋଷରେ ରସଧାନୀ ସାଧାରଣତଃ ନଥାଏ। ପ୍ରାଣୀ କୋଷରେ ପିଲାମାନେ ରସଧାନୀ ନାହିଁ। ଠିକ୍ ଅଛି, ଓକେ। ତାହେଲେ କେବଳ ଆମର ଉଦ୍ଭିଦ କୋଷରେ ହିଁ ରସଧାନୀ ଅଛି। ମନେ ରଖିବ ପିଲାମାନେ, ପ୍ରାଣୀ କୋଷରେ ଆମର ରସଧାନୀ ନାହିଁ, କିନ୍ତୁ ଉଦ୍ଭିଦ କୋଷରେ ଆମର ରସଧାନୀ ଅଛି। ଓକେ। ଯଦି ଥାଏ ତେବେ ସେମାନେ ସାଧାରଣତଃ ଛୋଟ ଛୋଟ ହୋଇଥାନ୍ତି। ଯଦି ବାଇଚାନ୍ସ ବି କୌଣସି ପ୍ରାଣୀ କୋଷରେ ରସଧାନୀ ରହୁଛି, ତାହେଲେ ବହୁତ ଛୋଟ ଛୋଟ। ଏଇ ଛୋଟ ରସଧାନୀ ଗୁଡ଼ିକ ପାଣିରେ ଦ୍ରବୀଭୂତ କେତେକ ପଦାର୍ଥ ସଞ୍ଚୟ କରନ୍ତି। ତେଣୁ ଗୋଟିଏ କୋଷ କେବଳ ତରଳ ପଦାର୍ଥର ଏକ ସରଳ ଥଳି ନୁହେଁ, ଏହା ବିଭିନ୍ନ ଅଂଶରେ ଗଠିତ ଏକ ଜଟିଳ ସଂରଚନା। ପ୍ରତ୍ୟେକ ଅଂଶର ନିଜସ୍ୱ ବିଶେଷ କାର୍ଯ୍ୟ ରହିଛି, ଯାହା କୋଷ ଓ ତା ସହିତ ସମଗ୍ର ଜୀବର କାର୍ଯ୍ୟ ସମ୍ପାଦନରେ ସାହାଯ୍ୟ କରିଥାଏ। ତେବେ ଏଇ ଯେଉଁ ପିଲାମାନେ ଦେଖୁଛ, ଇଏ ହେଉଛି ଆମର ପ୍ରାଣୀ କୋଷ ଆଉ ଇଏ ହେଉଛି ଆମର ଉଦ୍ଭିଦ କୋଷ। ତାହେଲେ ପ୍ରାଣୀ କୋଷରେ ଦେଖ ପିଲାମାନେ କ'ଣ କ'ଣ ଅଛି। ଓକେ, ପ୍ରାଣୀ କୋଷ ଦେଖ କୋଷ ଝିଲ୍ଲି ଅଛି ଆଉ ଉଦ୍ଭିଦ କୋଷରେ ବି କୋଷ ଝିଲ୍ଲି ଅଛି। ତାହେଲେ ପିଲାମାନେ ଉଭୟ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଅଛି, କିନ୍ତୁ ପ୍ରାଣୀ କୋଷରେ ପିଲାମାନେ କୋଷଭିତ୍ତି ନାହିଁ। କୋଷଭିତ୍ତି କେଉଁଠି ଅଛି? କେବଳ ଉଦ୍ଭିଦ କୋଷରେ ହିଁ ଅଛି। ଆଉ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ଆମର ପ୍ରାଣୀ କୋଷରେ ବି ଅଛି ଆଉ ଉଦ୍ଭିଦ କୋଷରେ ବି ଅଛି। ଦେଖିପାରୁଛ, ଏଠି ଅଛି, ଏଠି ବି ଅଛି। ଆଉ କ୍ଲୋରୋପ୍ଲାଷ୍ଟ କେବଳ ଆମର ଉଦ୍ଭିଦ କୋଷରେ ହିଁ ଅଛି। ଠିକ୍ ଅଛି, ପ୍ରାଣୀ କୋଷରେ ନାହିଁ। ସାଇଟୋପ୍ଲାଜମ କିନ୍ତୁ ଉଭୟରେ ଅଛି। ରସଧାନୀ ଆମର ପ୍ରାଣୀ କୋଷରେ ନାହିଁ ଆଉ ଉଦ୍ଭିଦ କୋଷରେ ଅଛି। ମାଇଟୋକଣ୍ଡ୍ରିଆ ଆମର ଉଭୟ କେଉଁଠି ଅଛି? ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷରେ ଅଛି। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଠିକ୍ ଅଛି, ଓକେ। ଚାଲ, ଆମେ ଏବେ କୋଷର ମୌଳିକ ଗଠନ ବୁଝିପାରିଲେ। ଆମେ ଏହା ମଧ୍ୟ ବୁଝିପାରିଲେ ଯେ ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷର ଆକୃତି ଓ ଗଠନରେ କ'ଣ ଭିନ୍ନତା ରହିଛି। ଓକେ, ଚାଲ, 2.1.1, କୋଷ ଗୁଡ଼ିକର ଆକୃତି ଏବଂ ଗଠନରେ ଭିନ୍ନତା କିପରି ରହିଛି ତାହା ଆମେ ଟିକେ ଜାଣିବା।
ତାହେଲେ ମଣିଷର ମାଂସପେଶୀ କୋଷ ଏବଂ ସ୍ନାୟୁ କୋଷର ଚିତ୍ର ଏଇଠି ଦିଆହେଇଛି। ହେଲା, ଏଇଠି ପିଲାମାନେ ମାଂସପେଶୀ କୋଷ, ଏଠି ଦିଆହେଇଛି ସ୍ନାୟୁ କୋଷର ଚିତ୍ର। ତେବେ ସେମାନଙ୍କ ମଧ୍ୟରେ ତୁମେ କ'ଣ ସମାନତା ଆଉ କ'ଣ ପାର୍ଥକ୍ୟ ଦେଖୁଛ? ଦେଖ, ଏକ ମାଂସପେଶୀ କୋଷ ଏକ ତାକୁଡ଼ି ଆକୃତିର ହୋଇଥାଏ। ଦେଖ ପିଲାମାନେ, ମାଂସପେଶୀ କୋଷ ଗୋଟେ ତାକୁଡ଼ି ଆକୃତିର ହେଇଛି କି ନାହିଁ? ଆଚ୍ଛା, କିନ୍ତୁ ଏକ ସ୍ନାୟୁ କୋଷ ବହୁତ ଲମ୍ବା ଏବଂ ପ୍ରଶାଖାଯୁକ୍ତ ହୋଇଥାଏ। ସ୍ନାୟୁ କୋଷ ପିଲାମାନେ ଲମ୍ବା, ଦେଖ ଲମ୍ବା ଆଉ ତାର ବିଭିନ୍ନ ପ୍ରକାର ଶାଖା ପ୍ରଶାଖା ରହିଛି କି ନାହିଁ? ଆଚ୍ଛା, ବୁଝିହେଲା। ତାହେଲେ ସେହିପରି କେତେକ କୋଷ ଗୋଲାକାର, କେତେକ ଲମ୍ବା ଆଉ କେତେକ ପତଳା ମଧ୍ୟ ହେଇଥାଏ। ବିଭିନ୍ନ ଜୀବରେ କୋଷ ଗୁଡ଼ିକର ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କୋଷ ଗୁଡ଼ିକ ପରସ୍ପର ଠାରୁ ଏତେ ଭିନ୍ନ କାହିଁକି ଦେଖାଯାଏ? ଏକ କୋଷର ଆକୃତି ଏବଂ ଗଠନ କ'ଣ ଏହାର କାର୍ଯ୍ୟ ସହିତ ଜଡ଼ିତ କି? ନିଶ୍ଚିତ ଭାବରେ। ଠିକ୍ ଅଛି, ଯାହାର ଆକୃତି ଯେମିତି, ଓକେ, ଗଠନ ପ୍ରଣାଳୀ ଯେମିତି, ସିଏ ସେଇଭଳି କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଥାଏ। ତେବେ କୋଷ ଗୁଡ଼ିକର ଅନନ୍ୟ ଆକୃତି, ଆକାର ଏବଂ ଗଠନ ସେମାନଙ୍କୁ ସେମାନଙ୍କ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏହି କୋଷ ଗୁଡ଼ିକ ଶରୀରରେ ବିଭିନ୍ନ କାର୍ଯ୍ୟ କରିବାରେ କିପରି ସାହାଯ୍ୟ କରନ୍ତି, ଆସ ଆମେ ଜାଣିବା। ତୁମେ କାର୍ଯ୍ୟ 2.3ରେ ପିଲାମାନେ ଦେଖିଛ ଯେ ଗାଲ ଭିତର କୋଷ ଗୁଡ଼ିକ କ'ଣ ପତଳା ଆଉ ସମତଳ ଅଟନ୍ତି। ସେମାନେ ଗାଲ ଭିତର ପାଖରେ ଏକ ସୁରକ୍ଷା ଆସ୍ତରଣ ସୃଷ୍ଟି କରିଥାନ୍ତି। ସ୍ନାୟୁ କୋଷ ଗୁଡ଼ିକୁ ନ୍ୟୁରନ୍ କୁହାଯାଏ। ଠିକ୍ ଅଛି, ସ୍ନାୟୁ କୋଷ ଗୁଡ଼ିକୁ ପିଲାମାନେ କ'ଣ କୁହାଯାଏ? ନ୍ୟୁରନ୍ ବୋଲି କୁହାଯାଏ, ମନେ ରଖିବ। ଠିକ୍ ଅଛି, ଓକେ। ଏଗୁଡ଼ିକ ଆମ ଶରୀରରେ ବାର୍ତ୍ତା ବହନ କରିଥାନ୍ତି। ସ୍ନାୟୁ କୋଷ ଗୁଡ଼ିକ ଲମ୍ବା ଆକୃତି ଏବଂ ଶାଖା ପ୍ରଶାଖାଯୁକ୍ତ ହୋଇଥିବାରୁ ଏହି ସ୍ନାୟୁ କୋଷ ଗୁଡ଼ିକ ପରସ୍ପର ସମ୍ପର୍କ ଦ୍ୱାରା ଶରୀରର ବିଭିନ୍ନ ଅଂଶକୁ ଶୀଘ୍ର ବାର୍ତ୍ତା ପ୍ରଦାନ କରିବାରେ ମଧ୍ୟ ସାହାଯ୍ୟ କରନ୍ତି। ସେହିପରି ଉଦ୍ଭିଦ କୋଷ ଗୁଡ଼ିକରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଉଦ୍ଭିଦ କୋଷ ଗୁଡ଼ିକ ଆୟତାକାର, ଲମ୍ବା, ଅଣ୍ଡାକାର କିମ୍ବା ନଳୀ ଭଳି ହୋଇପାରେ। କିଛି ଉଦ୍ଭିଦରେ କ'ଣ ଅଛି ନା ଜଳ ପରିବହନ ପାଇଁ କୋଷ ଗୁଡ଼ିକ ଲମ୍ବା ନଳୀ ଗଠନ ମଧ୍ୟ କରିଥାନ୍ତି। ତାହେଲେ ତୁମେ ପୂର୍ବରୁ କ'ଣ କରିଛ ନା ପାଚନ ପ୍ରଣାଳୀ ବିଷୟରେ ମଧ୍ୟ ଜାଣିଛ, ଅଧ୍ୟୟନ କରିଛ। ପାଚନ ପ୍ରଣାଳୀର ବିଭିନ୍ନ ଅଂଶ ବିଭିନ୍ନ ପ୍ରକାରର କୋଷରେ ମଧ୍ୟ ଗଠିତ ହୋଇଥାଏ। ଖାଦ୍ୟ ନଳୀରେ ମାଂସପେଶୀ କୋଷ ଗୁଡ଼ିକର ଏକ ଗୋଷ୍ଠୀ ତରଙ୍ଗ ପରି ସଂକୁଚିତ ଏବଂ ପ୍ରସାରିତ ହୁଅନ୍ତି। ଏହା ଫଳରେ ଖାଦ୍ୟ ପେଟ ଭିତରକୁ ଠେଲି ହୋଇଯାଏ। ମାଂସପେଶୀ କୋଷ ଗୁଡ଼ିକ ପତଳା, ନମନୀୟ ଏବଂ ତାକୁଡ଼ି ଆକୃତିର ହୋଇଥିବାରୁ ଏ ପ୍ରକାର ଗତି ସମ୍ଭବ ହୁଏ। ପାକସ୍ଥଳୀରେ ପିଲାମାନେ କ'ଣ ହୁଏ ନା ବିଭିନ୍ନ କାର୍ଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାରର କୋଷ ମଧ୍ୟ ରହିଥାନ୍ତି। ପାକସ୍ଥଳୀରେ ଥିବା ମାଂସପେଶୀ କୋଷ ଗୁଡ଼ିକ କ'ଣ କରେ? ଖାଦ୍ୟକୁ ମନ୍ଥନ କରିବାରେ ସାହାଯ୍ୟ କରନ୍ତି ଏବଂ ବିଭିନ୍ନ ଆସ୍ତରଣ ଥିବା ଅନ୍ୟ କୋଷ ଗୁଡ଼ିକ ପାଚକ ରସ ଏବଂ ଅମ୍ଳ ସୃଷ୍ଟି କରି ଖାଦ୍ୟକୁ ଭାଙ୍ଗିବାରେ ମଧ୍ୟ ସାହାଯ୍ୟ କରନ୍ତି। ତେବେ ଏହି ସମସ୍ତ କୋଷ ଗୁଡ଼ିକ ପାଚନ କ୍ରିୟା ସହଜ କରିବା ପାଇଁ ଏକାଠି କାମ କରିଥାନ୍ତି। ଓକେ, ଚାଲ ତାହେଲେ କୋଷ ଦେଖିପାରୁଛ, ଟିସୁ ଦେଖିପାରୁଛ, ହେଲା। ତାହେଲେ ତାପରେ ଅଙ୍ଗ, ତାପରେ ପିଲାମାନେ ଅଙ୍ଗ ସଂସ୍ଥା, ତାପରେ କ'ଣ ଜୀବ। ଠିକ୍ ଅଛି, ଓକେ। ତାହେଲେ ଦେଖ, ଜୀବ ଶରୀରରେ ପିଲାମାନେ ସଂଗଠନର ସ୍ତର ଗୁଡ଼ିକ କ'ଣ? ତାହେଲେ ଜୀବ ଶରୀର କେମିତି ଗଠନ ହେଇଛି ଦେଖ। ଜୀବ ଶରୀର ଏକ ଜଟିଳ ଉପାୟରେ ସଂଗଠିତ। କୋଷ ପିଲାମାନେ ଚିତ୍ର ଦେଖିପାରୁଛ 2.7। ଓକେ, କେତେ ପିଲାମାନେ? 2.7 ଦେଖିପାରୁଛ, ଏଇ ଚିତ୍ର ଦେଖିବ। ତାହେଲେ ଏଠି କ'ଣ ହେଇଛି ନା ଜୀବନର ମୌଳିକ ଏକକ। ଆମେ ଜାଣିଛନ୍ତି କୋଷ କ'ଣ ଜୀବନର ମୌଳିକ ଏକକ। ଯେପରିକି ଏକ ଇଟା ଘର କାନ୍ଥର କ'ଣ ହୁଏ ନା ମୌଳିକ ଏକକ। ଠିକ୍ ଅଛି, ତାହେଲେ ଯେମିତି ଆମେ ଇଟାକୁ ଗୋଟେ ମାନେ କୋଠା ଘରର କାନ୍ଥର ଗୋଟେ ମୌଳିକ ଏକକ ବୋଲି କହୁଛେ, ସେହିପରି ଆମେ ଆମ ଜୀବନର ମୌଳିକ ଏକକ ବୋଲି କାହାକୁ କହୁଛେ? କୋଷକୁ କହୁଛେ। ଠିକ୍ ଅଛି, ତାହେଲେ ସମାନ କୋଷ ଗୁଡ଼ିକର ଏକ ଗୋଷ୍ଠୀ ଏକ ପ୍ରକାରର ଟିସୁ ବା ତନ୍ତୁ ଗଠନ କରେ। ତାହେଲେ ସମାନ ପ୍ରକାରର କୋଷ ଗୁଡ଼ିକ କ'ଣ କରେ? ଏକ ପ୍ରକାରର ଗୋଷ୍ଠୀ ବା ତାକୁ ଆମେ ଟିସୁ ବୋଲି କହୁଛନ୍ତି ବା ତନ୍ତୁ ବୋଲି କହୁଛନ୍ତି। ତାହେଲେ କୋଷକୁ ନେଇ କ'ଣ ଗଠିତ ହେଇଥାଏ? କୋଷକୁ ନେଇକି ପିଲାମାନେ ଟିସୁ ଗଠିତ ହେଇଥାଏ। ତାହେଲେ କୋଷ ଚିତ୍ର ଦେଖୁଛ, ହେଲା। ଏମିତି ପିଲାମାନେ ଗୋଟେ ଗୋଟେ କୋଷକୁ ନେଇ କ'ଣ ହୁଏ ନା ଟିସୁ ତିଆରି ହେଇଥାଏ। ଠିକ୍ ଅଛି, ତାପରେ କ'ଣ ହୁଏ ନା ଏକ ଅଙ୍ଗ ପିଲାମାନେ ଗଠନ ପାଇଁ ବିଭିନ୍ନ ଟିସୁ ସଂଗଠିତ ହୋଇଥାଏ। ତାହେଲେ ପିଲାମାନେ ଗୁଡ଼ାଏ ଟିସୁ ମିଶିଲେ କ'ଣ ହୁଏ? ଗୋଟେ ଅଙ୍ଗ ସୃଷ୍ଟି ହେଇଥାଏ। ଅନେକ ଅଙ୍ଗ ଏକାଠି କାମ କରି ଏକ ଅଙ୍ଗ ସଂସ୍ଥାନ ଗଠନ କରିଥାନ୍ତି। ତାହେଲେ ଏମିତି ପିଲାମାନେ ଗୋଟେ ଗୋଟେ ଅଙ୍ଗ କରିକି ଅନେକ ଅଙ୍ଗ ମିଶିଲେ କ'ଣ ହୁଏ ନା ଗୋଟେ ଅଙ୍ଗ ସଂସ୍ଥାନ ଗଠିତ ହେଇଥାଏ ବା ଅର୍ଗାନ ସିଷ୍ଟମ୍ ଗଠିତ ହେଇଥାଏ। ଠିକ୍ ଅଛି, ତାହେଲେ ଶରୀରର ଏକ ପ୍ରମୁଖ କାର୍ଯ୍ୟ ମଧ୍ୟ ଏସବୁ କରିଥାନ୍ତି। ତାହେଲେ ସମସ୍ତ ଅଙ୍ଗ ସଂସ୍ଥା ଯଦି ଏକାଠି ହୋଇଯିବେ, ତାହେଲେ ଉଦ୍ଭିଦ କିମ୍ବା ପ୍ରାଣୀ ପରି ଏକ ସମ୍ପୂର୍ଣ୍ଣ ଜୀବ ମଧ୍ୟ ସୃଷ୍ଟି ହେବ। ତେଣୁ ସଂଗଠନର ସ୍ତର ଗୁଡ଼ିକ ହେଉଛି କ'ଣ କ'ଣ ନା ପିଲାମାନେ ଏଇଟାକୁ ମନେ ରଖିବ ତୁମମାନେ, ଏଇଟାକୁ ପୁରାପୁରି ମନେ ରଖିଦେବ। କ'ଣ ନା ପ୍ରଥମେ ପିଲାମାନେ ଆମର ଶରୀରର ମୌଳିକ ଏକକ କ'ଣ ନା କୋଷ। ତାହେଲେ ବିଭିନ୍ନ କୋଷକୁ ନେଇକି ମାନେ ଏକରୁ ଅଧିକ, ଏକାଧିକ ବା ଅନେକ କୋଷକୁ ନେଇକି କ'ଣ ହେଇଥାଏ ନା ଟିସୁ ଗଠିତ ହେଇଥାଏ। ତାପରେ ଟିସୁକୁ ନେଇକି ଅଙ୍ଗ ଗଠିତ ହେଇଥାଏ, ଅଙ୍ଗକୁ ନେଇ ଅଙ୍ଗ ସଂସ୍ଥା ଗଠିତ ହେଇଥାଏ, ତାପରେ ପିଲାମାନେ ସମ୍ପୂର୍ଣ୍ଣ ଜୀବଟା ଗଠିତ ହେଇଥାଏ। ତେବେ କୋଷ ପରି ସରଳ ଏକକ ଗୁଡ଼ିକ କିପରି ଏକ ଜଟିଳ ଜୀବ ସୃଷ୍ଟି ପାଇଁ ଏକାଠି କାର୍ଯ୍ୟ କରନ୍ତି, ତାହା ବୁଝିବାରେ ଆମକୁ ସଂଗଠନର ଏହି ସ୍ତର ଗୁଡ଼ିକ ସାହାଯ୍ୟ କରିଥାଏ। କେଉଁ ସ୍ତର ପିଲାମାନେ? କୋଷ ପରେ ଟିସୁ, ଟିସୁ ପରେ ଅଙ୍ଗ, ଅଙ୍ଗ ପରେ ଅଙ୍ଗ ସଂସ୍ଥା, ତାପରେ ଜୀବ। ଓକେ, ଜଟିଳ ଜୀବନ୍ତ ପ୍ରାଣୀର ଜୀବନ ଗୋଟିଏ କୋଷ ବା ଡିମ୍ବରୁ ହିଁ ଆରମ୍ଭ ହୋଇଥାଏ। କୌଣସି ଜୀବର ଡିମ୍ବକୋଷ ଆଶ୍ଚର୍ଯ୍ୟଜନକ ଭାବେ ବାରମ୍ବାର ବିଭାଜିତ ହୋଇ ଅନେକ କୋଷ ଦ୍ୱାରା ଗଠିତ ଏକ ସମ୍ପୂର୍ଣ୍ଣ ବହୁକୋଷୀୟ ଜୀବ ସୃଷ୍ଟି କରେ। ମଣିଷ ସମେତ ପ୍ରାଣୀ ଏବଂ ଉଦ୍ଭିଦ ସମସ୍ତେ କ'ଣ ବହୁକୋଷୀ ଜୀବ ଅଟନ୍ତି। ତାହେଲେ ପିଲାମାନେ, ମଣିଷ ସମେତ ସମସ୍ତ ପ୍ରାଣୀ ଏବଂ ଉଦ୍ଭିଦ କ'ଣ ବହୁକୋଷୀ ପ୍ରାଣୀ ଅଟନ୍ତି। ତାହେଲେ ଆମେ ପିଲାମାନେ ଗୋଟେ ବହୁକୋଷୀ ପ୍ରାଣୀ କି ନୁହେଁ? ହଁ, ନିହାତି ଭାବରେ। କାହିଁକି ନା ଆମର ବିଭିନ୍ନ ପ୍ରକାର ଅଙ୍ଗ ଅଛି, ବିଭିନ୍ନ ପ୍ରକାର ପିଲାମାନେ ଅର୍ଗାନ ଅଛି। କାନ, ନାକ, ପାଟି, ପେଟ, ହେଲା, ଜିଭ, ଏସବୁ ଗୋଟେ ଗୋଟେ ଅଙ୍ଗ କି ନାହିଁ? ତାହେଲେ କୋଷ ପିଲାମାନେ ବିଭିନ୍ନ କୋଷ ଅଛି, ଆଉ ସେ କୋଷକୁ ନେଇ ବିଭିନ୍ନ ଅଙ୍ଗ ଆମର ଗଠିତ ହେଇଛି। ଅଙ୍ଗକୁ ନେଇକି ଆମର ଶରୀର ମଧ୍ୟ ଗଠିତ ହେଇଛି। ତମେମାନେ କେବେ ଶୁଣିଛ କି ଯେ ଏକ ଓଟ ପକ୍ଷୀ ଅଣ୍ଡାର ହଳଦିଆ ଅଂଶ ବା ଡିମ୍ବ ହେଉଛି ଜୀବଜଗତର ଏକ ସର୍ବବୃହତ କୋଷ ବୋଲିକି? ମନେ ରଖିଛ ପିଲାମାନେ? ତମେ କେବେ ଶୁଣିଛ ଯେ ଓଟ ପକ୍ଷୀର ଅଣ୍ଡା ବା ତାର ଯେଉଁ ହଳଦିଆ ଅଂଶ ରହିଛି, ସେଇଟା ଜୀବଜଗତର ସବୁଠାରୁ ବଡ଼ କୋଷ? ସର୍ବଠାରୁ ପିଲାମାନେ କ'ଣ ବଡ଼ କୋଷ। ତାହେଲେ ପିଲାମାନେ, ଯଦି ସବୁଠାରୁ ବଡ଼ କୋଷ ପଚରା ହେଲା, ବଡ଼ କୋଷ, ତାହେଲେ ପିଲାମାନେ କ'ଣ କହିବ? ସବୁଠାରୁ ବଡ଼ କୋଷ ଆମେ କ'ଣ କହିବା? କାହାକୁ କହିବା ନା ପିଲାମାନେ ଓଟ ପକ୍ଷୀର ଅଣ୍ଡା। ଠିକ୍ ଅଛି, ମନେ ରଖିବ, ଇଏ ହେଉଛି ସର୍ଟ କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଓକେ, ଓଟ ପକ୍ଷୀର ଅଣ୍ଡା ହେଉଛି ସବୁଠାରୁ କ'ଣ ବଡ଼ କୋଷ। ଏହା ଏଇ ଯେଉଁ ପିଲାମାନେ ଅଣ୍ଡା ରହିଲା, ତାର ବ୍ୟାସ ପିଲାମାନେ କେତେ? ପ୍ରାୟ 130 ମିଲିମିଟରରୁ 170 ମିଲିମିଟର। ଆକୁ ମଧ୍ୟ ମନେ ରଖିବ ଯେ ଓଟ ପକ୍ଷୀର ଅଣ୍ଡାର ବ୍ୟାସ କେତେ ନା 130 ମିଲିମିଟରରୁ 170 ମିଲିମିଟର। ତେବେ ଅଣ୍ଡାରେ ଅତିରିକ୍ତ ଅଣକୋଷୀୟ ସାମଗ୍ରୀ ମଧ୍ୟ ଥାଏ, ଯେମିତିକି ତାହା କ'ଣ କରିଥାଏ ନା ସୁରକ୍ଷା ପାଇଁ ଏକ ଶକ୍ତ ଆବରଣ ଥାଏ। ନିରନ୍ତର ବିକାଶ ସମୟରେ ଏହାକୁ ପୋଷଣ ଯୋଗାଉଥିବା ଧଳା ତରଳ ପଦାର୍ଥ ମଧ୍ୟ ରହିଥାଏ। ତେବେ ଆସ, ଅଣୁଜୀବ କ'ଣ ଆମେ ଜାଣିବା। ଅଣୁଜୀବ ଜଗତ ଉପରେ ଆମେ ପଢ଼ୁଛେ, ଅଣୁଜୀବ କ'ଣ ଜାଣିବା କି ନାହିଁ ପିଲାମାନେ? ନିଶ୍ଚିତ ଭାବରେ ଜାଣିବା। ଚାଲ, କେତେକ ଜୀବ କେବଳ ଗୋଟିଏ କିମ୍ବା ଅତି କମ୍ ସଂଖ୍ୟକ କୋଷରେ ଗଠିତ ହୋଇଥାନ୍ତି। ଏଗୁଡ଼ିକ ଏତେ ଛୋଟ ଯେ ସେମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତାହେଲେ ଏଗୁଡ଼ିକୁ ଆମେ କେମିତି ଦେଖିବା ନା ପିଲାମାନେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା। ଯେଉଁ ଛୋଟ ଛୋଟ ଜୀବମାନେ ରହିଲେ, ଗୋଟେ କୋଷରେ ବା ବହୁତ କମ୍ କୋଷରେ ଗଠିତ ହୋଇଥାନ୍ତି, ତାଙ୍କୁ ଆମେ କ'ଣ କୁହନ୍ତି? ତାଙ୍କୁ ଆମେ ପିଲାମାନେ ଅଣୁଜୀବ କହିଥାନ୍ତି। ସେଗୁଡ଼ିକୁ ଆମେ କ'ଣ ଖାଲି ଆଖିରେ ଦେଖିପାରିବା ନାହିଁ। ଆଉ କିଛି ଅଣୁଜୀବ ଯେମିତିକି ବୀଜାଣୁ ହେଇଗଲା, ଏମିବା ହେଇଗଲା, ଇଏ କ'ଣ ଗୋଟିଏ କୋଷରୁ ଗଠିତ, ଆକୁ ଆମେ କ'ଣ କୁହନ୍ତି? ଏକକୋଷୀ କୁହନ୍ତି। ଠିକ୍ ଅଛି। ତାହେଲେ ପିଲାମାନେ, ଯଦି କୁହାଯିବ ଯେ ଏକକୋଷୀ ପ୍ରାଣୀର, ଠିକ୍ ଅଛି, ଏକକୋଷୀ ପ୍ରାଣୀ ପିଲାମାନେ ତାଙ୍କର କ'ଣ କରିବ ନା ଉଦାହରଣ ଦିଅ। ତାହେଲେ ଏକକୋଷୀ ପ୍ରାଣୀ କିଏ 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 ରହିଯିବେ ପିଲାମାନେ? ନା ଆମେ କହିପାରିବା ଏମିବା। ଓକେ, ଏମିବା। ଆଉ କ'ଣ କହିପାରିବା? ଆମେ କହିପାରିବା ବୀଜାଣୁ। କ'ଣ କହିବା ପିଲାମାନେ? ବୀଜାଣୁ। ଠିକ୍ ଅଛି, ଓକେ, ଜାଣିପାରିଲ? ଚାଲ, ତେବେ ସେଇଗୁଡ଼ିକୁ ଆମେ ଏକକୋଷୀ ବୋଲି କହିଲେ, କାହିଁକି ନା ଗୋଟିଏ କୋଷରେ ହିଁ ସେମାନେ ଗଠିତ ତାଙ୍କର ଶରୀର। ଯେପରିକି ପିଲାମାନେ ଆଉ ରହିଲେ କ'ଣ ନା ଅନ୍ୟ ଗୁଡ଼ିକୁ ଆମେ କହିପାରିବା କବକ ଏବଂ ଶୈବାଳ ଅନେକ କୋଷରେ ଗଠିତ ହୋଇଥାନ୍ତି। ଏମାନଙ୍କୁ ଆମେ କ'ଣ କୁହନ୍ତି? ବହୁକୋଷୀ ପ୍ରାଣୀ ବୋଲି କହିଥାନ୍ତି। ତାହେଲେ ମନେ ରହିଲା, ଏମିବା ଆଉ ବୀଜାଣୁ ହେଉଛନ୍ତି ଏକକୋଷୀ ପ୍ରାଣୀର ଉଦାହରଣ। ବହୁକୋଷୀ ପ୍ରାଣୀ ଆମେ କହିପାରିବା କବକ ଆଉ ଶୈବାଳକୁ। ମଣିଷ ମଧ୍ୟ, ସବୁ ପ୍ରକାରର ଜୀବଜନ୍ତୁ ମଧ୍ୟ ଏମାନେ କ'ଣ ଆମେ ପିଲାମାନେ କହିପାରିବା ଯେ ଏମାନେ ବହୁକୋଷୀ ଅଟନ୍ତି। ତେବେ ଆମ ଚାରିପାଖରେ ପାଣି, ମାଟି, ବାୟୁ ଏବଂ ଆମ ଶରୀର ଭିତରେ ମଧ୍ୟ କ'ଣ ଦେଖ ବା ଶରୀର ମଧ୍ୟରେ ମଧ୍ୟ ଦେଖାଯାଇଥାନ୍ତି। କେଉଁ ଗୁଡ଼ିକ? ଏଇ ପିଲାମାନେ ଯେଉଁ ଅଣୁଜୀବ ଗୁଡ଼ିକ। କିନ୍ତୁ ସେମାନଙ୍କର କୋଷ ଗୁଡ଼ିକ କିପରି ଦେଖାଯାଏ? ଏଗୁଡ଼ିକ କ'ଣ ଆମେ ଏ ପର୍ଯ୍ୟନ୍ତ ଜାଣିଥିବା ଉଦ୍ଭିଦ ଏବଂ ପ୍ରାଣୀ କୋଷ ପରି ବା ଭିନ୍ନ? ଏକ ଅଣୁଜୀବର କୋଷକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଆମକୁ ଏକ ଅଣୁବୀକ୍ଷଣ ଯନ୍ତ୍ର ପିଲାମାନେ ବ୍ୟବହାର କରିବାକୁ ପଡ଼ିବ। ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ କୋଷର ଆକାର ବର୍ଦ୍ଧିତ ଏବଂ ସ୍ପଷ୍ଟ ଭାବରେ ଦେଖାଯାଏ। ମାନେ ଅଣୁବୀକ୍ଷଣ ଯନ୍ତ୍ର ଯଦି ଆମେ ବ୍ୟବହାର କରିବା, ତାହେଲେ କୋଷ ଗୁଡ଼ିକୁ ଆମେ କ'ଣ ବଡ଼ ଆକାରରେ ଦେଖିପାରିବା ଆଉ ସ୍ପଷ୍ଟ ଭାବରେ ଦେଖିପାରିବା। ତେବେ ବୈଜ୍ଞାନିକମାନେ ଏବେ କମ୍ ମୂଲ୍ୟରେ ଏବଂ ଭାଙ୍ଗି ହୋଇ ରଖାଯାଇପାରୁଥିବା କାଗଜ ମାଇକ୍ରୋସ୍କୋପ୍ ତିଆରି କରିଛନ୍ତି, ଯାହାକୁ ଫୋଲ୍ଡସ୍କୋପ୍ କୁହାଯାଉଛି। କ'ଣ କୁହାଯାଉଛି ପିଲାମାନେ? ଫୋଲ୍ଡସ୍କୋପ୍ କୁହାଯାଉଛି। ତେବେ ଏଇ ଫୋଲ୍ଡସ୍କୋପ୍ କ'ଣ କରିଥାଏ ନା ଉଚ୍ଚ ଶକ୍ତିଶାଳୀ ପରୀକ୍ଷାଗାର ବା ଅଣୁବୀକ୍ଷଣ ଯନ୍ତ୍ର ପରି ସମାନ ସ୍ତରର ତଥ୍ୟ ଦେଇନପାରେ। ତଥାପି ଏଗୁଡ଼ିକ ବହୁତ ଲୋକଙ୍କ ପାଇଁ ଅଣୁବୀକ୍ଷଣ ଯନ୍ତ୍ରକୁ ସୁଲଭ କରିଥାଏ। ଆସ ଏବେ ଆମେ ଅଣୁବୀକ୍ଷଣ ଯନ୍ତ୍ରର ଚମତ୍କାର ଦୁନିଆକୁ ଟିକେ ନିକଟରୁ ଦେଖିବା, ଭଲ ଭାବରେ ଦେଖିବା। ତାହେଲେ କାର୍ଯ୍ୟ 2.4, ଆସ ଆମେ ପୋଖରୀ ଜଳ ବା କୌଣସି ସ୍ଥିର ଜଳ ପର୍ଯ୍ୟବେକ୍ଷଣ କରିବା। ତେବେ ଏକ ପାତ୍ର ନେବା ଆଉ କ'ଣ କରିବା ନା ଶିକ୍ଷକ କିମ୍ବା ଅଭିଭାବକଙ୍କ ସାହାଯ୍ୟରେ ସେଥିରେ ପୋଖରୀ କିମ୍ବା ସ୍ଥିର ଜଳ ସଂଗ୍ରହ କରିବା। ଗୋଟିଏ ମାଇକ୍ରୋସ୍କୋପ୍ କିମ୍ବା ଫୋଲ୍ଡସ୍କୋପ୍ରେ ଡ୍ରପର୍ ଦ୍ୱାରା କ'ଣ କରିବା ନା ପୋଖରୀ କିମ୍ବା ସ୍ଥିର ଜଳର ଏକ ବୁନ୍ଦା ମଧ୍ୟ ଆମେ ରଖିବା। ଏକ କଭର ସ୍ଲିପ୍ ରଖିବା ଏବଂ ଏହାକୁ ମାଇକ୍ରୋସ୍କୋପ୍ କିମ୍ବା ଫୋଲ୍ଡସ୍କୋପ୍ ତଳେ ପର୍ଯ୍ୟବେକ୍ଷଣ କରିବା। ତେବେ ପୋଖରୀ ବା ସ୍ଥିର ଜଳରେ ଦେଖାଯାଉଥିବା କ୍ଷୁଦ୍ର ଜୀବଗୁଡ଼ିକୁ ଆମେ କ'ଣ କରିବା? ପର୍ଯ୍ୟବେକ୍ଷଣ କରିବା। ଠିକ୍ ଅଛି। ପୋଖରୀ ବା ସ୍ଥିର ଜଳରେ ପିଲାମାନେ ଆମେ କ'ଣ ଦେଖିପାରିବା? ଆମେ କ'ଣ ବଡ଼ ବଡ଼ ମାଛମାନଙ୍କୁ ଦେଖିପାରିବା, ବେଙ୍ଗ, କଇଁଛ, ସାପ ଏସବୁ ଦେଖିପାରୁଛୁ। କିନ୍ତୁ ସେଇ ପୋଖରୀ ବା ସ୍ଥିର ଜଳରେ ଆମେ କ'ଣ ବହୁତ ସାରା ଛୋଟ ଛୋଟ ଜୀବ ଅଛନ୍ତି, ଯାହାକୁ ଆମେ ଆମର ଖାଲି ଆଖିରେ ଦେଖିପାରନ୍ତି ନାହିଁ। ସେଗୁଡ଼ିକୁ ଆମେ କ'ଣ ପର୍ଯ୍ୟବେକ୍ଷଣ କରିପାରିବା? କେମିତି ନା ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିକି କରିପାରିବା। ତେବେ କାର୍ଯ୍ୟ 2.5 ପିଲାମାନେ, ଆସ ଆମେ ଜଳରେ ଭାସମାନ ମୃତ୍ତିକା କଣିକା ପର୍ଯ୍ୟବେକ୍ଷଣ କରିବା। ତାହେଲେ ଏକ ବିକର ନେବା ଆଉ ପାଖରେ ଥିବା କ୍ଷେତ କିମ୍ବା ବଗିଚାରୁ ସେଥିରେ କିଛି ଓଦା ମାଟି ସଂଗ୍ରହ କରିବା। ଖାଲି ଆଖିରେ ମାଟିକୁ ସ୍ପର୍ଶ ଆମେ କରିବା ନାହିଁ, ହେଲା। ଖାଲି ହାତରେ ପିଲାମାନେ ମାଟିକୁ ଆମେ ସ୍ପର୍ଶ କରିବା ନାହିଁ। କାହିଁକି ନା ଏକ ଚାମଚ କିମ୍ବା ଆମର ହାତ ମୋଜା ବ୍ୟବହାର କରିବା। ଠିକ୍ ଅଛି। ତାହେଲେ ପିଲାମାନେ ଦେଖ, କ'ଣ ପାଇଁ ନା ଦେଖ, ବିକରରେ କିଛି ପାଣି ପିଲାମାନେ ଆମେ ନେବା ଏବଂ ଏହାକୁ ଏକ କାଚ ରଡ଼୍ ସାହାଯ୍ୟରେ ମଧ୍ୟ ଟିକେ ଘାଣ୍ଟି ଦେବା। ସେଥିରେ ମାଟିର ଅତି ସୂକ୍ଷ୍ମ କଣିକା ଥିବାରୁ ଏହି ମିଶ୍ରଣ ମଇଳା ଦେଖାଯାଇପାରେ, କିନ୍ତୁ ଏହାକୁ ମାଟିର ଭାସମାନ ମଧ୍ୟ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଭାସମାନ ବା ସସ୍ପେନ୍ସନ୍ କୁହାଯାଏ, ସଏଲ୍ ସସ୍ପେନ୍ସନ୍ କୁହାଯାଏ। ଏହାକୁ କିଛି ସମୟ ପାଇଁ ସେହିଭଳି ଅବସ୍ଥାରେ ରଖି ମିଶ୍ରଣ କ'ଣ କରିବା? ସ୍ଥିର ହେବାକୁ ଦେବା। ତେବେ ଏକ ଡ୍ରପର୍ ବ୍ୟବହାର କରିବା ଏବଂ ଉପର ସ୍ତର ଜଳକୁ କ'ଣ କରିବା? ତଳୁ ସେ ଯେଉଁ ଜଳର ଏକ ବୁନ୍ଦା ଆମେ ନେବା, ଏକ ମାଇକ୍ରୋସ୍କୋପ୍ର ସ୍ଲାଇଡ଼୍ ଉପରେ ଏହି ଜଳ ବୁନ୍ଦା ରଖିବା। ତାହେଲେ ଏହାକୁ ଏକ କଭର ସ୍ଲିପ୍ ସହିତ ଧୀରେ ଘୋଡ଼ାଇ ଦେବା ଏବଂ ମାଇକ୍ରୋସ୍କୋପ୍ ତଳେ ରଖି ପର୍ଯ୍ୟବେକ୍ଷଣ କରିବା। ତାହେଲେ କ'ଣ ହେବ ପିଲାମାନେ? ଆମେ କ'ଣ ଦେଖିବା ନା ଆମେ ଏଇଥିରେ ଦେଖିପାରିବା ଯେ ଛୋଟ ଗତିଶୀଳ ଜୀବମାନଙ୍କୁ ଆମେ ଦେଖିପାରିବା। ଏହା ସୂଚିତ କରେ ଯେ ମାଟି ମିଶ୍ରଣରେ ମଧ୍ୟ ବିଭିନ୍ନ ପ୍ରକାରର କ୍ଷୁଦ୍ର ପ୍ରାଣୀ ଥାଆନ୍ତି, ଯାହାକୁ ଖାଲି ଆଖିରେ ଦେଖି ହୁଏ ନାହିଁ। ସେମାନଙ୍କୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଦେଖିପାରିବା ଆଉ ସେମାନଙ୍କୁ ଆମେ କ'ଣ କହିବା? ଅଣୁଜୀବ ବୋଲି କହିବା। କ'ଣ କହିବା ପିଲାମାନେ? ଅଣୁଜୀବ ବୋଲି କହିବା। ଦେଖିପାରୁଛ ପିଲାମାନେ, ଚିତ୍ର 2.8ରେ ଅଣୁବୀକ୍ଷଣ ଯନ୍ତ୍ରରେ ମାଟିର ଭାସମାନ ଅବସ୍ଥା ପର୍ଯ୍ୟବେକ୍ଷଣ କରାଯାଉଛି। ଦେନ୍ ଆମେ ଯିବା କାର୍ଯ୍ୟ 2.6କୁ। ଆସ ଆମେ ଅଧ୍ୟୟନ କରିବା। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା କେତେଜଣ ଶିକ୍ଷାର୍ଥୀ କ'ଣ କଲେ ନା ଦଳଗତ ଭାବରେ 2.4 ଏବଂ 2.5 ପ୍ରଦର୍ଶନ କରିଥିଲେ। ଯେଉଁ ପୂର୍ବରୁ ଦୁଇଟା କାର୍ଯ୍ୟ ଆମେ କଲେ, ସେଇ ଦୁଇଟା ତୁମର ଅଷ୍ଟମ ଶ୍ରେଣୀର ପିଲାମାନେ କେତେଜଣ କ'ଣ କରିଥିଲେ? ପ୍ରଦର୍ଶନ କରିଥିଲେ। ସେମାନେ ପାଠାଗାର ଏବଂ ଇଣ୍ଟରନେଟ୍ରୁ ମଧ୍ୟ ସୂଚନା ସଂଗ୍ରହ କରିଥିଲେ। ସେମାନେ ସାରଣୀ 2.1ରେ ପୋଖରୀ ଜଳ ପର୍ଯ୍ୟବେକ୍ଷଣ ପରେ ପ୍ରାପ୍ତ ତଥ୍ୟ ଏବଂ ସାରଣୀ 2.2ରେ ମୃତ୍ତିକାର ସସ୍ପେନ୍ସନ୍ ପର୍ଯ୍ୟବେକ୍ଷଣ ପରେ ପ୍ରାପ୍ତ ତଥ୍ୟ ଲେଖି ରଖିଥିଲେ। ସେମାନେ ଅଣୁଜୀବ ଗୁଡ଼ିକୁ କ'ଣ କରିଥିଲେ ନା ପ୍ରୋଟୋଜୋଆ, ଶୈବାଳ, କବକ ଏବଂ ବୀଜାଣୁ ଭାବରେ ଚିହ୍ନଟ କରିଥିଲେ। ତାହେଲେ ଅଣୁଜୀବ କହିଲେ ପିଲାମାନେ କାହାକୁ କାହାକୁ ସେମାନେ ଚିହ୍ନଟ କରିଥିଲେ ନା ପ୍ରୋଟୋଜୋଆ, ଶୈବାଳ, କବକ ଏବଂ ବୀଜାଣୁ। ଯଦି ତୁମେ ଏହି ବର୍ଗର ଜୀବ ପାଅ, ତେବେ ଲେଖିପାରିବ, ଲେଖିକି ରଖିବ। ତେବେ ଆମେ ପିଲାମାନେ ଦେଖିବା ଯେ ଦେଖ ଚିତ୍ର, କ'ଣ କ'ଣ ଅଣୁଜୀବ ରହିଛନ୍ତି ଆମେ ଟିକେ ଦେଖିବା। ଏମିବା ପିଲାମାନେ, ହେଲା, ଏମିବା ଇଏ ଗୋଟେ ଆଦି ପ୍ରାଣୀ, ଠିକ୍ ଅଛି। ଇଏ ହେଉଛି ଏକକୋଷୀ, ଗତିଶୀଳ ଆଉ ଅନିୟମିତ ଆକାର। ଅର୍ଥ ପିଲାମାନେ ଆମେ କହିପାରିବା, ଏଇ ଯେଉଁ ଏମିବା ଦେଖୁଛ, ଏଇଠି ଯେଉଁ ଦେଖୁଛ ତୁମେ ଆକାର ଏମିବାର, ତୁମେ ଏମିବାକୁ ଯେତେ ଥର ଦେଖିବ ତାର ପିଲାମାନେ ଆକାର ଚେଞ୍ଜ ହେଉଥିବ। ସିଏ ପିଲାମାନେ ଗତିଶୀଳ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେ ଗତି କରିକି ଯାଇପାରିବ ଆଉ ସେ ଗୋଟିଏ କୋଷରେ ହିଁ ଗଠିତ ଏବଂ ତାର ଆକାର ହେଉଛି ଅନିୟମିତ, ମାନେ ତାର ପିଲାମାନେ ବିଭିନ୍ନ ପ୍ରକାରର ଆକାର ଅଛି, କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ। ସେହିପରି 2 ନମ୍ବର ଆମେ ଦେଖିବା ପାରାମେସିୟମ୍। ତାହେଲେ ଇଏ ହେଉଛି ଗୋଟେ କ'ଣ? ଗୋଟେ ଆଦି ପ୍ରାଣୀ। ଇଏ ମଧ୍ୟ ଗୋଟିଏ ଏକକୋଷୀ ପ୍ରାଣୀ ଅଟେ, ଗୋଟିଏ କୋଷରେ ଗଠିତ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ସେ ଗତି କରିପାରେ ଆଉ ବିଶେଷ ଅଙ୍ଗ ସାହାଯ୍ୟରେ ସେ କ'ଣ ଗତି କରିଥାଏ। ସେହିପରି ଆମେ ଯଦି ଦେଖିବା ଶୈବାଳ, ଇଏ ମଧ୍ୟ ପିଲାମାନେ ଗୋଟିଏ ଏକକୋଷୀ କ'ଣ ପ୍ରାଣୀ ଅଟେ ଆଉ ସବୁଜ କଣାର ଉପସ୍ଥିତି ଯୋଗୁଁ ଏହା ସବୁଜ ଦେଖାଯାଇଥାଏ। ଆର ଦେହରେ ପିଲାମାନେ ସବୁଜ କଣା ରହିଛି, ଠିକ୍ ଅଛି, ସେଥିପାଇଁ ଇଏ କ'ଣ ସବୁଜ ସବୁଜ ହିଁ ଦେଖାଯାଏ। ଆଉ ଇଏ କ'ଣ କରେ ନା ବିଶେଷ ଅଙ୍ଗ ସାହାଯ୍ୟରେ ହିଁ ଗତି କରିଥାଏ। ଓକେ, ଚାଲ ଆଗକୁ ବଢ଼ିବା। ସାରଣୀ 2.2, ମୃତ୍ତିକାରେ ଥିବା ଅଣୁଜୀବ, ଠିକ୍ ଅଛି। ଓକେ, ତାହେଲେ ପିଲାମାନେ ମୃତ୍ତିକାରେ ଥିବା ଅଣୁଜୀବ ଗୁଡ଼ିକୁ ଆମେ ଏଠି ଦେଖିପାରିବା। କେଉଁଠି? ଏଇ ସାରଣୀରେ। ତାହେଲେ ଦେଖ, ଚିତ୍ର ମଧ୍ୟ ଦିଆହେଇଛି।
ତ ଏଇଠି ଦେଖ, ପାଉଁରୁଟିର ଫିମ୍ପି ବା କବକ ଦେଖିପାରୁଛ। କବକ ଇଏ ପିଲାମାନେ କ୍ଲୋରୋଫିଲ୍ ନଥିବା ଭଳି ଆକୃତି ବିଶିଷ୍ଟ ଶାଖାଯୁକ୍ତ ଫିଲାମେଣ୍ଟ ଅଟେ। ଆ ଦେହରେ ପିଲାମାନେ କ୍ଲୋରୋଫିଲ୍ ନଥାଏ। କିନ୍ତୁ ଆମେ 2 ନମ୍ବର ଯଦି ଦେଖିବା କବକ, ଇଏ ପିଲାମାନେ କବକର ଚିତ୍ର ଦେଖିପାରୁଛ। ଇଏ ପିଲାମାନେ କ୍ଲୋରୋଫିଲ୍ ବିହୀନ ଆଉ ରଙ୍ଗ ମାରିବା ପାଇଁ ବ୍ୟବହୃତ ବ୍ରସ୍ ଭଳି ଆକୃତିର କ'ଣ ଶାଖାଯୁକ୍ତ ଫିଲାମେଣ୍ଟ। ଦେଖୁଛ ପିଲାମାନେ, ରଙ୍ଗ ମାରିବା ପାଇଁ ଯେଉଁ ଆମେ ବ୍ରସ୍ ବ୍ୟବହାର କରନ୍ତି, ତାରି ଟାଇପ୍ର ଆକୃତି ଆର ଅଟେ। କାହାର? କବକର। ସେହିପରି ଆମେ ଯଦି ଦେଖିବା ଶୈବାଳ, ଇଏ ପିଲାମାନେ ଶୈବାଳ ଦେଖିପାରୁଛ। ତାହେଲେ ଇଏ ହେଉଛି କ'ଣ? ଗୋଲାକାର। ଆର ଆକାର କେମିତି? ଗୋଲାକାର। ଆଉ ଇଏ କ'ଣ? ସବୁଜ କଣାର ଉପସ୍ଥିତି ଯୋଗୁଁ ଇଏ ସବୁଜ ସବୁଜ ହିଁ ଦେଖାଯାଉଛି। ସେହିପରି ଆମେ ଯଦି 4 ନମ୍ବର ଦେଖିବା ବୀଜାଣୁ ବା ବ୍ୟାକ୍ଟେରିଆ, ତାର ଦେଖିପାରୁଛ ଆକାର କେମିତି? ତାହେଲେ କୋଷ ଗୁଡ଼ିକ ପିଲାମାନେ ଗୋଲାକାର ହେଲା। ଆଉ କେମିତି ନା ପିଲାମାନେ କମା ଆକୃତି ବା କମା ଆକୃତିର, ଗୋଲାକାର ଦେଖିଲ, ତାର କମା ଆକୃତିର ଦେଖୁଛ। ତାପରେ ପିଲାମାନେ କୁଣ୍ଡଳ ଆକୃତି, ଓକେ। ଆଉ କହିପାରିବା କ'ଣ? ଦଣ୍ଡାକୃତି ମଧ୍ୟ ଦେଖିପାରୁଛ, ଓକେ। ତାହେଲେ କୋଷ ଚାରିପାଖରେ ଗୋଟିଏ ଲମ୍ବା କେଶ ବା ଅନେକ ଛୋଟ ଛୋଟ କେଶ ସଦୃଶ ଆମର ପ୍ରବର୍ଦ୍ଧ ମଧ୍ୟ ରହିଛି। ଠିକ୍ ଅଛି, ଓକେ। ଚାଲ, ତୁମେ ଏ ମଧ୍ୟରୁ କୌଣସି ଅଣୁଜୀବ ବା ଭିନ୍ନ କିଛି ଦେଖିଲ କି? ତୁମ ଖାତାରେ ଲେଖ ଏବଂ ତୁମ ଶ୍ରେଣୀରେ ଆଲୋଚନା କର। ଯଦି ପିଲାମାନେ ତୁମେ ଯେଉଁ ମାନେ କ'ଣ ପର୍ଯ୍ୟବେକ୍ଷଣ କରିବ, ତୁମର ସ୍କୁଲରେ ଟିଚର୍ସ ମାନେ ଯେଉଁ ଅଣୁବୀକ୍ଷଣ ଯନ୍ତ୍ର ଦେବେ, ସେଇଥିରେ ତୁମେ ଯେତେବେଳେ କ'ଣ କରିବ, ଅନୁଧ୍ୟାନ କରିବ, ହେଲା, ପର୍ଯ୍ୟବେକ୍ଷଣ କରିବ, ସେଇଥିରେ ତୁମେ ଯାହା ଦେଖିଥିବ ବା ଏଇ ଚିତ୍ର ଯାହା ଦିଆହେଇଛି, ବହିରେ ଯାହା ଦିଆହେଇଛି, ତାଠାରୁ ଯଦି କିଛି ଭିନ୍ନ ମଧ୍ୟ ଦେଖିବ, ତାହା ମଧ୍ୟ ତୁମେମାନେ ଲେଖିପାରିବ। ତାହେଲେ ଆମେ ଏଇଥିରୁ ପିଲାମାନେ ଜାଣିଲେ ଯେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଅଣୁଜୀବମାନଙ୍କୁ ଦେଖିପାରିବା, ଯେଉଁଥିରେ କ'ଣ ସେମାନଙ୍କର ଆକାର 100ରୁ 400 ଗୁଣ ବଢ଼ିକି ମଧ୍ୟ ଆମେ ଦେଖିପାରିବା। ଯଦିଓ ଅଣୁଜୀବ ଗୁଡ଼ିକ ଆକାରରେ ଛୋଟ, ସେମାନେ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥାନ୍ତି। ତାହେଲେ ତୁମେମାନେ କେବେ ଶୁଣିଛ କି ଯେ ଭୂତାଣୁ ବା ପିଲାମାନେ ଭାଇରସ୍ କହୁଛନ୍ତି, ଭୂତାଣୁ ବା ଭାଇରସ୍ ଗୁଡ଼ିକ ଅତି କ୍ଷୁଦ୍ର ଏବଂ ଅଣକୋଷୀୟ? ଠିକ୍ ଅଛି। ଭୂତାଣୁ ଗୁଡ଼ିକ କ'ଣ କରନ୍ତି ନା ଜୀବନ୍ତ କୋଷରେ ପ୍ରବେଶ କରନ୍ତି ଆଉ କରିକି କ'ଣ କରନ୍ତି? ତାଙ୍କର ସଂଖ୍ୟା ବଢ଼େଇଥାନ୍ତି, ବହୁଗୁଣିତ ହୋଇଥାନ୍ତି ତାଙ୍କ ସଂଖ୍ୟାରେ। ସେମାନେ ଉଦ୍ଭିଦ, ପ୍ରାଣୀ କିମ୍ବା ବୀଜାଣୁ କୋଷକୁ ସଂକ୍ରମିତ କରିଥାନ୍ତି, ଯାହାଫଳରେ କ'ଣ ରୋଗ ସୃଷ୍ଟି କରିଥାନ୍ତି। ଠିକ୍ ଅଛି। ଆମେ ଅଣୁଜୀବମାନଙ୍କ ସହିତ କିପରି ଜଡ଼ିତ? ତାହେଲେ ଆମ ଦୈନନ୍ଦିନ ଜୀବନରେ ଅଣୁଜୀବମାନଙ୍କର କ'ଣ ଭୂମିକା ରହିଛି, ସେମାନେ କିଭଳି ଭାବରେ ଆମ ସହିତ ଜଡ଼ିତ ଅଛନ୍ତି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ଦେଖ, ଆମେ କ'ଣ ଅନ୍ୟ ସ୍ଥାନରେ ମଧ୍ୟ ଅଣୁଜୀବ ପାଇପାରିବା? ଆସ ଆଲୋଚନା କରିବା। ତୁମେ କେବେ ପିଲାମାନେ ଲେମ୍ବୁ କିମ୍ବା ଟମାଟୋ କିମ୍ବା କମଳା କିମ୍ବା ଅନ୍ୟ କୌଣସି ଖାଦ୍ୟ ପଦାର୍ଥକୁ କିଛି ସମୟ ପାଇଁ ବାହାରେ ରଖିବା ପରେ ପଚିଯିବା ଦେଖିଛ କି? ନିଶ୍ଚିତ ଭାବରେ ଏଇ କଥାଟା ପିଲାମାନେ ତୁମେ ଦେଖିଥିବ। ଘରେ ବି ଦେଖିବ ପିଲାମାନେ, ମା' ମାନେ ଯେଉଁ ପରିବା ରଖିଥାନ୍ତି, ସେ ପରିବା କ'ଣ ହୁଏ? କିଛି ଦିନ ପରେ କ'ଣ ହୁଏ ନା ସେ ମାନେ କ'ଣ ପଚିବା ଆରମ୍ଭ କରିଥାଏ ବା ତା ଉପରେ ଏଇଭଳିଆ ମାନେ କ'ଣ ସ୍ପଟ୍ ସ୍ପଟ୍ ରହିଯାଇଥାଏ। ଓକେ, ଯଦି ତୁମେ ଦେଖିଛ, ହଁ, ତେବେ ତୁମେ ସେମାନଙ୍କ ଉପରେ ଏ ଯେଉଁ ପାଉଡ଼ର ହେଲା, ପାଉଡ଼ର କିମ୍ବା କ'ଣ ତୁଳା ଭଳି କିଛି ସୃଷ୍ଟି ହୋଇଥିବା ଦେଖିଛ କି? ହଁ, ଦେଖିଥିବ। ସେମାନେ ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇଥିବାରୁ ଏପରି ହୁଏ। ଏଇ ଯେଉଁ ପିଲାମାନେ ବିଲାତି ଦେଖୁଛ ଚିତ୍ର, ଇଏ କ'ଣ ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇଛି। କିନ୍ତୁ ଏହି ଅଣୁଜୀବ କେଉଁଠାରୁ ଆସିଲା, ସେମାନେ ଖାଦ୍ୟ ସଂସ୍ପର୍ଶରେ କିପରି ଆସିଲେ, ତାହା ମଧ୍ୟ ଆମେ ଜାଣିବା। ଠିକ୍ ଅଛି। ତାହେଲେ ଏପରି ହେବାର କାରଣ ପିଲାମାନେ କ'ଣ ନା ଅଣୁଜୀବମାନେ ପାଣିରେ ଥାଆନ୍ତି, ମାଟିରେ ଥାଆନ୍ତି, ବାୟୁରେ ଥାଆନ୍ତି ଆଉ ଖାଦ୍ୟ ପଦାର୍ଥ ଇତ୍ୟାଦି ସବୁ ସ୍ଥାନରେ ଥାଆନ୍ତି। ଠିକ୍ ଅଛି, ଓକେ। ତାହେଲେ ଏଇଠି ପିଲାମାନେ ଏଇ ଝିଅଟି ଗୋଟେ ପ୍ରଶ୍ନ ପଚାରୁଛି ଆଉ ପୁଅଟି ତାର ଆନ୍ସର୍ ଦେଉଛି। ଝିଅଟି କହୁଛି, କିନ୍ତୁ କାହିଁକି ସୂକ୍ଷ୍ମ ଜୀବମାନେ ଆଚାର କିମ୍ବା ମୁରବାକୁ ସଂକ୍ରମିତ କରିପାରନ୍ତି ନାହିଁ? ତାହେଲେ ପିଲାମାନେ ଦେଖ, ଆଚାର କିମ୍ବା ମୁରବା କାହିଁକି ଶୀଘ୍ର ଖରାପ ହୁଏ ନାହିଁ? ତାହେଲେ କାହିଁକି ହୁଏ ନାହିଁ ନା ଆମେ ସେଇଥିରେ କ'ଣ କରିଥାନ୍ତି? ଲୁଣ କିମ୍ବା ଚିନି ସହିତ ଆମେ କ'ଣ ଅଲଗା ମସଲା ମଧ୍ୟ ମିଶାଇଥାନ୍ତି, ତେଲ ମିଶାଇଥାନ୍ତି। ତ ତେଣୁକରି ସେଥିରେ କ'ଣ ଲୁଣ, ଚିନି, ତେଲ ଏସବୁର ଘନତା କ'ଣ ଥାଏ ନା ଅଧିକ ଥାଏ। ତେଣୁ ଜୀବମାନଙ୍କ ମଧ୍ୟରେ କିଛି ବଢ଼ିବା ପାଇଁ ମାନେ ଯେଉଁ ଅଣୁଜୀବ ରହିଲେ ସେମାନଙ୍କୁ ତାଙ୍କର ବଂଶ ବିସ୍ତାର କରିବା ପାଇଁ ଅନୁକୂଳ ପରିସ୍ଥିତି ମିଳିନଥାଏ। ସେମାନଙ୍କ ମଧ୍ୟରେ ସେଇ ଯେଉଁ ଆମର ଲୁଣ ରହିଲା, ଚିନି ରହିଲା, ସେଗୁଡ଼ିକର ଘନତା ଯେହେତୁ ଅଧିକ ହେଇଥାଏ, ସେମାନଙ୍କ ମଧ୍ୟରେ କ'ଣ ଜାଗା ନଥାଏ, ଯାହାଫଳରେ କି କ'ଣ ଅଣୁଜୀବମାନେ ତାଙ୍କର ବଂଶ ବିସ୍ତାର କରିପାରନ୍ତି ନାହିଁ। ତେଣୁ କରିକି ସେଥିରେ କ'ଣ ଆମର ଶୀଘ୍ର ଖରାପ ହୁଏ ନାହିଁ। କିନ୍ତୁ ତୁମେ ଉଦ୍ଭିଦର ପତ୍ର ହେଉ, କାଣ୍ଡ ହେଉ, ମୂଳ କିମ୍ବା ଅନ୍ୟ କୌଣସି ଅଂଶର ପୃଷ୍ଠ ଅନୁସନ୍ଧାନ କରିବା ପାଇଁ ଏକ ଫୋଲ୍ଡସ୍କୋପ୍ କିମ୍ବା ଏକ ମାଇକ୍ରୋସ୍କୋପ୍ ବ୍ୟବହାର କରି କ'ଣ କରିବ ନା ଅଣୁଜୀବକୁ ଦେଖିପାରିବ। ଯଦି ତୁମେମାନେ ଦେଖିବ ପିଲାମାନେ କ'ଣ ନା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ପରି ଅଣୁଜୀବମାନଙ୍କର ମଧ୍ୟ ଅନେକ ବିବିଧତା ମଧ୍ୟ ରହିଛି। ସେମାନଙ୍କ ମଧ୍ୟରେ କିଛି ସାଧାରଣ ତାପମାତ୍ରାରେ ମିଳୁଥିବା ବେଳେ ଆଉ କିଛି କ'ଣ ନା କେତେକ ଅତି ପ୍ରତିକୂଳ ଜଳବାୟୁରେ ମଧ୍ୟ ଦେଖାଯାଆନ୍ତି, ଯେମିତିକି ଉଷ୍ମ ପ୍ରସ୍ରବଣର ଉତ୍ତପ୍ତ ଜଳରେ ମଧ୍ୟ ଦେଖାଯାଆନ୍ତି ଏବଂ ତୁଷାରାଚ୍ଛନ୍ନ ମେରୁ ଅଞ୍ଚଳରେ ମଧ୍ୟ କିଛି ଅଣୁଜୀବ ଦେଖାଯାଆନ୍ତି। ତୁମେ ପୂର୍ବରୁ ଜାଣିଛ ଯେ ଏହି ଜୀବମାନଙ୍କ ମଧ୍ୟରୁ କିଛି ଆମ ଶରୀର ଭିତରେ, ବିଶେଷ କରି ଆମ ଅନ୍ତ୍ରନଳୀରେ ବାସ କରନ୍ତି, ଯେଉଁମାନେ କ'ଣ ନା ହଜମ କ୍ରିୟାରେ ସାହାଯ୍ୟ କରନ୍ତି। ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ପରି ଅଣୁଜୀବମାନେ ଆକାର, ଆକୃତି ଏବଂ ଗଠନରେ ଭିନ୍ନ ଭିନ୍ନ ହୋଇଥାନ୍ତି। ତାହେଲେ ପିଲାମାନେ, ଆମେ ଜାଣିଗଲେ ଯେ ଏଇ ଯେଉଁ ଅଣୁଜୀବ ଗୁଡ଼ିକ ଗୋଲାକାର, ଦଣ୍ଡାକାର କିମ୍ବା ଅନିୟମିତ ଆମର ତା'ର ଆକାର ଥାଏ। ଏହିପରି ବିଭିନ୍ନ ଆକାରର ଅଣୁଜୀବ ଗୁଡ଼ିକ ଆମେ ଦେଖିଛେ। ତେବେ ପିଲାମାନେ, ଆଗକୁ ବଢ଼ିବା। ପରିବେଶ ସ୍ୱଚ୍ଛ ରଖିବାରେ ଅଣୁଜୀବମାନଙ୍କର ଭୂମିକା କ'ଣ ଅଛି ଟିକେ ଆମେ ଜାଣିବା। ଅଣୁଜୀବମାନେ କିଭଳି ଭାବରେ ପରିବେଶକୁ ପରିଷ୍କାର ରଖିଥାନ୍ତି, ସ୍ୱଚ୍ଛ ରଖିଥାନ୍ତି, ସେ ବିଷୟ ଟିକେ ଜାଣିବା। ତାହେଲେ କାର୍ଯ୍ୟ ପିଲାମାନେ 2.7 ଆସ ଟିକେ କରିବା। ଏକ ଖାଲି ପାତ୍ର ନେବ, ଏଥିରେ କ'ଣ କରିବ? ଅଧା ପର୍ଯ୍ୟନ୍ତ ବଗିଚା ମାଟିରେ ପୂରଣ କରିଦେବ। ତାହେଲେ ପାତ୍ରରେ କିଛି ଫଳ ଏବଂ ପନିପରିବା ଚୋପା ମଧ୍ୟ ମିଶାଇବ। ତାପରେ ଏହା ଉପରେ ମାଟିର ଏକ ସ୍ତର ରଖିବ ଏବଂ ଏହାକୁ କ'ଣ କରିବ? ସେହିପରି କିଛି ଦିନ ରଖିବା ପାଇଁ ଦେବ। ତାହେଲେ 2ରୁ 3 ସପ୍ତାହ ପରେ ପିଲାମାନେ କ'ଣ କରିବ ନା ଘଟିଥିବା ପରିବର୍ତ୍ତନକୁ ତୁମେମାନେ ଲକ୍ଷ୍ୟ କରିବ। ପାତ୍ରରେ ଥିବା ପଦାର୍ଥର କୌଣସି ପାର୍ଥକ୍ୟ ଦେଖୁଛ କି? ଦେଖ ପିଲାମାନେ, ଏଇଭଳି ଭାବରେ ତୁମେମାନେ କରିବ ଗୋଟେ ପର୍ଯ୍ୟବେକ୍ଷଣ। ତୁମେ ଦେଖିପାରିବ ଯେ ଫଳ ଏବଂ ପନିପରିବା ଚୋପା ଏକ ଗାଢ଼ ରଙ୍ଗର ପଦାର୍ଥରେ ପରିଣତ ହୋଇଛି। ଏହା ହେଉଛି କ'ଣ? ପୋଷକ ପଦାର୍ଥରେ ଭରପୁର କ'ଣ? ଉର୍ବରକ ସାର। କ'ଣ ପିଲାମାନେ? ଉର୍ବରକ ସାର ବା ଖତ ଆମେ କହିବା, ଯାହା କ'ଣ କରିଥାଏ ନା ମାଟିର ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଫଳ ଏବଂ ପନିପରିବା ଚୋପା କିପରି ଖତରେ ପରିଣତ ହେଲା? ଖତରେ ତ ପରିଣତ ହେଲା, କେମିତି ହେଲା ତାହା ଜାଣିବା କି ନାହିଁ? ନିଶ୍ଚିତ ଜାଣିବା। ତାହେଲେ ଆମେ 2.6ରେ ଦେଖିଲେ ଯେ ମାଟିରେ ବିଭିନ୍ନ ପ୍ରକାରର ଅଣୁଜୀବ ଥାଆନ୍ତି। ଏମାନଙ୍କ ମଧ୍ୟରୁ କିଛି କବକ ଏବଂ ବୀଜାଣୁ ପରି କେତେକ ଅଣୁଜୀବ ଉଦ୍ଭିଦର ବର୍ଜ୍ୟବସ୍ତୁ ଉପରେ କ'ଣ କରନ୍ତି? କାର୍ଯ୍ୟ କରନ୍ତି ଏବଂ ଧୀରେ ଧୀରେ ଏହାକୁ ସରଳ ପୋଷକ ତତ୍ତ୍ୱରେ ଭରପୁର ପଦାର୍ଥରେ ମଧ୍ୟ ପରିଣତ କରନ୍ତି। ତୁମେ ହୁଏତ ତୁମର ସ୍କୁଲରେ କିମ୍ବା ଘର ପାଖରେ ଥିବା କ୍ଷେତରେ ମାଳିମାନେ ଶୁଖିଲା ପତ୍ର ଏବଂ ଗଛ ଅଳିଆ ସଂଗ୍ରହ କରି ଖାତରେ ପିଲାମାନେ କ'ଣ ପକାଇବାର ଦେଖିଥିବ। ତୁମେ ଏବେ ବୁଝିପାରୁଛ କି ସେମାନେ ଏହା କାହିଁକି କରନ୍ତି? ପ୍ରାକୃତିକ ଉପାୟରେ ଖତ ତିଆରି କରିବା ପାଇଁ ଏପରି କରିବାର ଉଦ୍ଦେଶ୍ୟ ଅଟେ। ତ ଦେଖିଥିବା ପିଲାମାନେ, ଘରମାନଙ୍କରେ କ'ଣ ହୁଏ ନା ବାଡ଼ି ପଛରେ ଗୋଟେ ଗାତ କରାହେଇଯାଇଥାଏ। ଗାତ କରିକି ରଖିଥାନ୍ତି। କ'ଣ ନା ସେ ଗାତରେ ସବୁ ଗୋବର ନେଇକି ପକାନ୍ତି, ସବୁ ଆମର ଯେଉଁ ପନିପରିବା ରହିଲା ତା ଚୋପାକୁ ନେଇକି ପକାଇଥାନ୍ତି, ପତ୍ର ସବୁ ରହିଲା, ଗଛ ପତ୍ର ସବୁ ନେଇକି ତା ଦେହରେ ପକାଇଥାନ୍ତି। ପକାଇବା କାରଣ କ'ଣ ନା ସେଇ ପିଲାମାନେ ଗାତରେ କ'ଣ ହୁଏ ନା କିଛି ଦିନ ରହିବା ପରେ ସେଇ ସବୁ ସିଏ ଅଟୋମେଟିକାଲି ଅଣୁଜୀବମାନେ ତା ଉପରେ ବସିକି କାର୍ଯ୍ୟ କରନ୍ତି, ତାକୁ ସରଳ ଆଉ ପୋଷକ ତତ୍ତ୍ୱରେ ଭରପୁର ପଦାର୍ଥରେ ବା ଖତରେ ପରିଣତ କରିଦିଅନ୍ତି। ତ ସେଇଥିପାଇଁ ପ୍ରାକୃତିକ ଭାବରେ ଖତ ତିଆରି କରିବା ପାଇଁ ଚାଷୀମାନେ ବା କୃଷକମାନେ କ'ଣ କରନ୍ତି ନା ଘରର ଯେଉଁ ପଛପଟେ ସେମିତି ଗାତ କରିକି ସବୁ ନେଇକି ପତ୍ର ଫତ୍ର ସେଇଥିରେ ପକାନ୍ତି, ହେଲା, ଆଉ ଚୋପା ଫୋପା ପକାନ୍ତି, ଯାହାଫଳରେ କି ସେମାନେ ପ୍ରାକୃତିକ ଭାବରେ ଖତ ତିଆରି କରିଦିଅନ୍ତି, ଯାହାକୁ ସେମାନେ ଫସଲରେ ବ୍ୟବହାର କରନ୍ତି। ତେବେ ଆମର ବୈଜ୍ଞାନିକ ଐତିହ୍ୟ, ତାହେଲେ ଆମେ ପିଲାମାନେ ବୈଜ୍ଞାନିକ ଐତିହ୍ୟ ବିଷୟରେ, ଆମର ଇତିହାସ ବିଷୟରେ ଟିକେ ଜାଣିବା। ପ୍ରାଚୀନ ଭାରତୀୟ ଗ୍ରନ୍ଥ ଗୁଡ଼ିକ, ବିଶେଷ କରିକି ପିଲାମାନେ ବେଦରେ କ'ଣ ହେଇଛି ନା କୃମି ଶବ୍ଦର ଉଲ୍ଲେଖ ଅଛି, ଯାହାର ଅର୍ଥ କ'ଣ? ଉଭୟ ଦୃଶ୍ୟମାନ ଏବଂ ଅଦୃଶ୍ୟ ବିଭିନ୍ନ କ୍ଷୁଦ୍ର ସତ୍ତାକୁ ବୁଝାଏ। ଠିକ୍ ଅଛି, ଛୋଟ ଛୋଟ ପିଲାମାନେ କ୍ଷୁଦ୍ର ସତ୍ତାକୁ ଏଇ କୃମି ବୁଝାଏ, ଯାହା ଦୃଶ୍ୟମାନ ବି ହେଇପାରେ, ଯାହା ଅଦୃଶ୍ୟ ବି ହେଇପାରେ, ଦେଖାଯାଇପାରେ, ଦେଖା ବି ନ ଯାଇପାରେ। ବିଭିନ୍ନ ବୈଦିକ ଗ୍ରନ୍ଥ ଗୁଡ଼ିକରେ ମଧ୍ୟ ସେମାନଙ୍କର ଉପକାରୀ ଏବଂ ଅପକାରୀ ପ୍ରଭାବ ବିଷୟରେ ମଧ୍ୟ ଉଲ୍ଲେଖ ଅଛି। କେଉଁମାନଙ୍କର? କୃମି ବିଷୟରେ। ଅଥର୍ବ ବେଦରେ ମଧ୍ୟ ଏଇ କୃମି ଶବ୍ଦ ଉପରେ ଲେଖାଯାଇଛି, ଉଲ୍ଲେଖ ଅଛି। ତେବେ ଯଦି ତୁମେ ଚାରିପାଖକୁ ଭଲ ଭାବରେ ଦେଖିବ, ତେବେ ତୁମେ କ'ଣ ଦେଖିବ ନା ତୁମେ ବଗିଚାରେ ପଡ଼ିଥିବା ଗଛ ଏବଂ ପତ୍ରଗୁଡ଼ିକ ପଚିଯିବା ଓ କିଛି ଦିନ ପରେ ଅଦୃଶ୍ୟ ହୋଇଯିବା ଲକ୍ଷ୍ୟ କରିଥିବ। ଏହାର କାରଣ ହେଉଛି କ'ଣ ନା ଅଣୁଜୀବ ଗୁଡ଼ିକ ତଳେ ପଡ଼ିଥିବା ସେହି ଗଛ ଓ ପତ୍ରକୁ ସରଳୀକରଣ କରି ପୋଷକ ପଦାର୍ଥରେ ପରିଣତ କରନ୍ତି। ଏହି ପୋଷକ ପଦାର୍ଥ ଗୁଡ଼ିକ କ'ଣ ହୁଏ ନା ମାଟିରେ ମଧ୍ୟ ମିଶିଯାଏ ଏବଂ ଗଛ ଗୁଡ଼ିକୁ ଭଲ ଭାବରେ ବଢ଼ିବାରେ ମଧ୍ୟ ସାହାଯ୍ୟ କରେ। ଅଣୁଜୀବମାନେ ମୃତ ପ୍ରାଣୀଙ୍କ ଶରୀରକୁ ମଧ୍ୟ ବିଘଟିତ କରନ୍ତି। ତେଣୁ ଅଣୁଜୀବମାନେ ବର୍ଜ୍ୟ ପଦାର୍ଥର ପୁନଃଚକ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ଗୁଡ଼ିକୁ ଖତ ରୂପରେ ମଧ୍ୟ ପ୍ରକୃତିକୁ ଫେରାଇ ଦିଅନ୍ତି। ଉପଯୁକ୍ତ ତାପମାତ୍ରା ଏବଂ ଆର୍ଦ୍ର ପରିବେଶରେ ଖତ ତିଆରି ହୋଇଥାଏ। ତାହେଲେ ପିଲାମାନେ ଦେଖିଲ, ଅଣୁଜୀବମାନେ ଆମକୁ କେତେ ସାହାଯ୍ୟ କରୁଛନ୍ତି, ଆମର କେତେ ଉପକାର କରୁଛନ୍ତି। ଓକେ, ତାହେଲେ ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ। ଏବେ ତୁମେ ବୁଝିପାରୁଥିବ ଯେ ବୀଜାଣୁ ଓ କବକ ପରି ଅଣୁଜୀବମାନେ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ପ୍ରାଣୀମାନଙ୍କ ମଳ ଯଥା ଗୋବର ଭଳି ବର୍ଜ୍ୟବସ୍ତୁକୁ ମଧ୍ୟ ଉପକାରୀ ବୀଜାଣୁମାନେ କ'ଣ କରନ୍ତି? ଅପଘଟନ କରିଦିଅନ୍ତି।
ଆମେ କାର୍ଯ୍ୟ 2.7ରେ ଦେଖିଲେ ଯେ ଏହା ମଧ୍ୟ ଅନୁମାନ କରିପାରିବା ଯେ କ'ଣ ନା ଅଣୁଜୀବମାନେ କେବଳ ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରନ୍ତି ନାହିଁ, ବରଂ ବର୍ଜ୍ୟ ପଦାର୍ଥକୁ ମଧ୍ୟ ଅପଘଟନ କରି ଓ ମାଟିରେ ମିଶାଇ ଆମର ପରିବେଶକୁ କ'ଣ କରିଥାନ୍ତି? ସ୍ୱଚ୍ଛ ରଖିଥାନ୍ତି। ଓକେ, ଏବେ ଚିନ୍ତା କର, ଯଦି ପୃଥିବୀରେ ଅଣୁଜୀବ ନଥାନ୍ତେ ତେବେ କ'ଣ ହୋଇଥାନ୍ତା? ତାହେଲେ ପିଲାମାନେ, ତୁମେମାନେ ଚିନ୍ତା କରିବ, ସାଙ୍ଗମାନଙ୍କ ସହିତ ମିଶିକି ଚିନ୍ତା କରିବ ଆଉ ଆନ୍ସର୍ କ'ଣ ହେବ କମେଣ୍ଟରେ ମୋତେ ଲେଖିକି ଜଣେଇବ। ଓକେ, ତ ପିଲାମାନେ, ତୁମେମାନେ ସମସ୍ତେ କ'ଣ କରିବ? ଭିଡ଼ିଓ କମ୍ପ୍ଲିଟ୍ କରିବ। ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, କିନ୍ତୁ ଗୋଟିଏ ଭିଡ଼ିଓରେ ହିଁ ଆମେ ଏ ଚାପ୍ଟରକୁ ପୁରାପୁରି ସାରିବା। ଆଉ ତୁମେମାନେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେଉଥିବ, ଠିକ୍ ଅଛି? ଓକେ, ଚାଲ ତାହେଲେ ଆଉ ଟିକେ ଆଗକୁ ଯିବା କି ନାହିଁ? ଯିବା ନା ନିଶ୍ଚିତ ଭାବରେ। ଜୈବ ଗ୍ୟାସ୍ର ଉତ୍ସ ଭାବରେ ଆମେ ଅଣୁଜୀବକୁ ମଧ୍ୟ ବ୍ୟବହାର କରିଥାନ୍ତି, ଜୈବ ଗ୍ୟାସ୍ର ଉତ୍ସ ଭାବରେ। ତେବେ ବୀଜାଣୁ ଏବଂ କବକ ପରି ଅନେକ ଅଣୁଜୀବ ଅମ୍ଳଜାନର ଅନୁପସ୍ଥିତିରେ ମଧ୍ୟ ରହିପାରନ୍ତି। ଏହି ଅଣୁଜୀବମାନଙ୍କ ମଧ୍ୟରୁ କେତେକ ବୀଜାଣୁ କ'ଣ ପରିବେଶ କିମ୍ବା ଘରୁ ନିର୍ଗତ ଅପରିଷ୍କାର ଜଳରେ ଥିବା ଉଦ୍ଭିଦ ଏବଂ ପ୍ରାଣୀଜନିତ ବର୍ଜ୍ୟବସ୍ତୁକୁ ବିଘଟନ କରିପାରନ୍ତି। ଏହି ପ୍ରକ୍ରିୟା ସମୟରେ ସେମାନେ କ'ଣ କରନ୍ତି ନା ଅଙ୍ଗାରକାମ୍ଳ ଏବଂ ଆନୁପାତିକ ଭାବେ ଅତ୍ୟଧିକ ମିଥେନ୍ ଗ୍ୟାସ୍ର ମଧ୍ୟ ମିଶ୍ରଣ ନିର୍ଗତ କରନ୍ତି। ତେବେ ଏହି ଗ୍ୟାସ୍କୁ କ'ଣ ରୋଷେଇ କାର୍ଯ୍ୟ, ଜଳ ଗରମ କରିବା, ବିଦ୍ୟୁତ ଉତ୍ପାଦନ ଏବଂ ଯାନବାହନ ଚଳାଇବା ଆଦି କାର୍ଯ୍ୟ ପାଇଁ ମଧ୍ୟ ଇନ୍ଧନ ଉତ୍ସ ଭାବରେ ଆମେ ବ୍ୟବହାର କରିଥାନ୍ତି। ତାହେଲେ ଦେଖିଲ ପିଲାମାନେ, ଅଣୁଜୀବମାନେ କେମିତି ଆମକୁ କ'ଣ କରିଥାନ୍ତି? ଆମର ବିଭିନ୍ନ କାର୍ଯ୍ୟରେ ମଧ୍ୟ ଆମକୁ ସାହାଯ୍ୟ କରିଥାନ୍ତି। ତେବେ ବୈଜ୍ଞାନିକଙ୍କ ଠାରୁ ପ୍ରେରଣା ଆମକୁ କେମିତି ମିଳୁଛି ଦେଖିବା ଟିକେ। ତାହେଲେ ବୈଜ୍ଞାନିକ ଜଣେ ଅଛନ୍ତି କିଏ? ଡକ୍ଟର ଆନନ୍ଦ ମୋହନ ଚକ୍ରବର୍ତ୍ତୀ। ସେ 1938 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2020 ମସିହାରେ ମୃତ୍ୟୁବରଣ କରିଥିଲେ। ତେବେ ବୀଜାଣୁମାନଙ୍କ ସମ୍ପର୍କରେ ଗଭୀର ଅଧ୍ୟୟନ ମଧ୍ୟ କରିଥିଲେ କିଏ? ଆମର ଡକ୍ଟର ଆନନ୍ଦ ମୋହନ ଚକ୍ରବର୍ତ୍ତୀ। 1971 ମସିହାରେ ସେ ଏକ ସ୍ୱତନ୍ତ୍ର ବୀଜାଣୁ ବିକଶିତ କରିଥିଲେ। ଜଳ ଉପରେ ଭାସୁଥିବା ତେଲକୁ ବିଘଟନ କରି ପରିବେଶକୁ ସ୍ୱଚ୍ଛ ରଖିବାରେ ସାହାଯ୍ୟ କରିଥିଲା ସେହି ଅଣୁଜୀବ, ତେବେ ସେହି ବୀଜାଣୁ। ତେବେ ତାଙ୍କ ଆବିଷ୍କାରକୁ 1980 ମସିହାରେ କ'ଣ ପିଲାମାନେ ମିଳିଥିଲା? ପେଟେଣ୍ଟ ମିଳିଥିଲା। କ'ଣ ମିଳିଥିଲା? ପେଟେଣ୍ଟ ମିଳିଥିଲା। ତାହେଲେ ଏଇ ପେଟେଣ୍ଟ କ'ଣ ନା ପେଟେଣ୍ଟ ହେଉଛି ଜଣେ ବ୍ୟକ୍ତିଙ୍କୁ ଦିଆଯାଇଥିବା ଏକ କପିରାଇଟ୍, ଯାହା କ'ଣ ତା ଦ୍ୱାରା ଅନ୍ୟ କେହି ତାଙ୍କର ଉଦ୍ଭାବନକୁ ବିନା ଅନୁମତିରେ ନକଲ କରିପାରିବେ ନାହିଁ କି ତାଙ୍କର ବିନା ଅନୁମତିରେ ବ୍ୟବହାର କରିପାରିବେ ନାହିଁ କିମ୍ବା ତାକୁ ମଧ୍ୟ ବିକ୍ରୟ କରିପାରିବେ ନାହିଁ। ତାଙ୍କ କାର୍ଯ୍ୟ ପାଇଁ ହେଲା, ତାଙ୍କ କାର୍ଯ୍ୟ ପିଲାମାନେ ଦେଖାଇଥିଲା ଯେ ପ୍ରଦୂଷଣ ଭଳି ପରିବେଶଗତ ସମସ୍ୟାର ସମାଧାନ ପାଇଁ ଆମେ କିଭଳି ଭାବରେ ଅଣୁଜୀବର ବ୍ୟବହାର କରିପାରିବା। ତେବେ ବିଜ୍ଞାନରେ ତାଙ୍କର ବିଶେଷ ଅବଦାନ ଏବଂ ପରିବେଶ ସୁରକ୍ଷା ପାଇଁ ଅଣୁଜୀବର ବ୍ୟବହାର ପାଇଁ ତାଙ୍କୁ ଆମେ ମନେ ରଖିଛନ୍ତି। ଅଣୁଜୀବ ସାହାଯ୍ୟରେ ଅନ୍ୟ କ'ଣ ସମସ୍ୟା ସମାଧାନ କରାଯାଇପାରିବ ବୋଲି ତୁମେମାନେ ଭାବୁଛ? ସାଙ୍ଗମାନଙ୍କ ସହିତ ପିଲାମାନେ ଡିସ୍କସନ୍ କରିବ। ତେବେ ଅଣୁଜୀବ ଏବଂ ଖାଦ୍ୟ, ଆମ ରୋଷେଇ ଘରେ କିଛି କାର୍ଯ୍ୟ କରି ବୁଝିବାକୁ ଚେଷ୍ଟା କରିବା। ତେବେ ଆସ ପ୍ରଦର୍ଶନ କରିବା। ତାହେଲେ ତୁମେମାନେ ପିଲାମାନେ ଦୁଇଟି ପାତ୍ର ନେବ, କ ଆଉ ଖ, ଠିକ୍ ଅଛି? ପ୍ରତ୍ୟେକରେ କ'ଣ କରିବ ନା 200 ଗ୍ରାମ ଅଟା ନେବ କିମ୍ବା ମଇଦା ନେବ ଏବଂ ଚାମୁଚାଏ କ'ଣ କରିବ, ଆମର ଚିନି ମିଶାଇବ, ଠିକ୍ ଅଛି? ଚିମୁଟାଏ ଚିନି ମିଶାଇବ ସେଥିରେ। ଏବେ ପାତ୍ର କରେ ଅଳ୍ପ ପରିମାଣରେ ଇଷ୍ଟ ପାଉଡ଼ର ପକାଇବ ଏବଂ ଏହାକୁ ମଇଦା ସହିତ ଭଲ ଭାବରେ କ'ଣ କରିବ? ମିଶାଇ ଦେବ। କିନ୍ତୁ ପାତ୍ର ଖରେ ପିଲାମାନେ କୌଣସି ପ୍ରକାରର ଇଷ୍ଟ ପକାଇବ ନାହିଁ, ଯାହାଦ୍ୱାରା ଆମେ କ'ଣ ଦୁଇଟି ପାତ୍ରର ଫଳାଫଳ ତୁଳନା କରିପାରିବା। ତେବେ ଦୁଇଟି ପାତ୍ରର ପିଲାମାନେ ମଇଦାକୁ ଉଷୁମ ପାଣିରେ ଆମେ ଚକଟି କ'ଣ କରିବା? ନରମ କରିଦେବା। ଇଏ ହେଉଛି ପାତ୍ର କ, ଇଏ ହେଉଛି ପାତ୍ର ଖ। ତେବେ ଆମେ ଦେଖିବା କ'ଣ ନା ମଇଦାକୁ ପିଲାମାନେ ଖଣ୍ଡେ ଓଦା କପଡ଼ାରେ ଘୋଡ଼ାଇ ଅପେକ୍ଷାକୃତ ଉଷୁମ ସ୍ଥାନରେ ରଖିବ। 4-5 ଘଣ୍ଟା ପରେ କ'ଣ କରିବ? ଉଭୟ ପାତ୍ରକୁ ପର୍ଯ୍ୟବେକ୍ଷଣ କରିବ। ତାହେଲେ ଆମେ କ'ଣ ଦେଖିବା ପିଲାମାନେ ନା ଦେଖିବା ଯେ ଚକଟା ହୋଇଥିବା ମଇଦାର ପରିମାଣ, ଗନ୍ଧ କିମ୍ବା ଆମର ଗଠନରେ କୌଣସି ଯଦି ପରିବର୍ତ୍ତନ ଦେଖାଯିବ, ହେଲା, ତୁମେ ଯଦି ଦେଖିପାରିବ ନାହିଁ ତାହେଲେ କ'ଣ କରିବ ନା ତେବେ ମଇଦାକୁ ଆଉ କିଛି ସମୟ କ'ଣ କରିବ? ଛାଡ଼ିଦେବ। କିଛି ସମୟ ପରେ ଦେଖିବ, ତୁମେ ଲକ୍ଷ୍ୟ କରିବ ଯେ ପାତ୍ର କରେ ଥିବା ମଇଦା ଯେଉଁଥିରେ ଇଷ୍ଟ ମିଶା ଯାଇଥିଲା ଟିକେ ଉପରକୁ ଉଠିଛି, ଫୁଲି ଯାଇଛି ଏବଂ ଇଷ୍ଟ ମିଶା ଯାଇନଥିବା ମଇଦା ତୁଳନାରେ ଏଥିରେ କ'ଣ ଏକ ଭିନ୍ନ ଗନ୍ଧ ମଧ୍ୟ ବାହାରୁଛି। ଏହା କାହିଁକି ହୁଏ ନା ଇଷ୍ଟର ଭୂମିକା କ'ଣ ଆମେ ଜାଣିପାରିବା ଏଠୁ, ଆଉ ଆମେ ମଇଦାରେ ଚିନି ଏବଂ ଉଷୁମ ପାଣି କାହିଁକି ମିଶାଇଛନ୍ତି ତାହା ମଧ୍ୟ ଆମେ ଜାଣିବା। ତେବେ ଇଷ୍ଟ ହେଉଛି ପିଲାମାନେ କ'ଣ ଏକ ପ୍ରକାରର ଅଣୁଜୀବ, ଠିକ୍ ଅଛି? ଇଷ୍ଟ ପିଲାମାନେ କ'ଣ ନା ଏକ ପ୍ରକାରର ଅଣୁଜୀବ। ତାହେଲେ ଏହା କ'ଣ କରିଥାଏ? ଏହା କବକ ନାମକ ଅଣୁଜୀବର ଯେଉଁ ଗୋଷ୍ଠୀ ଅଛି ସେହି ଗୋଷ୍ଠୀ ଅନ୍ତର୍ଭୁକ୍ତ। ତେବେ ଉଷ୍ମ ପରିବେଶରେ ଇଷ୍ଟର ଉତ୍ତମ ବୃଦ୍ଧି ହୋଇଥାଏ। ଉଷ୍ମ ମାନେ ଗରମ ପରିବେଶରେ ଇଷ୍ଟ ଶୀଘ୍ର ଶୀଘ୍ର କ'ଣ କରିଥାଏ? ତା ବଂଶ ବିସ୍ତାର କରିଥାଏ। ଅନ୍ୟ ଜୀବମାନଙ୍କ ପରି ଇଷ୍ଟ ମଧ୍ୟ ଶ୍ୱାସକ୍ରିୟା କରେ ଏବଂ ଖାଦ୍ୟକୁ ଭାଙ୍ଗି ନିଜର ବୃଦ୍ଧି ପାଇଁ କ'ଣ କରିଥାଏ? ଶକ୍ତି ନିର୍ଗତ ମଧ୍ୟ କରିଥାଏ ଏବଂ ବଂଶ ବୃଦ୍ଧି ମଧ୍ୟ କରିଥାଏ। ଏହି ପ୍ରକ୍ରିୟା ସମୟରେ କ'ଣ ହୁଏ ନା ଅଙ୍ଗାରକାମ୍ଳ ନିର୍ଗତ ହୋଇ ଏହାର ଫୋଟକା ଦ୍ୱାରା ଆଗକୁ ନରମ ଏବଂ ହାଲୁକା କରିଥାଏ। ଅଟାକୁ ପିଲାମାନେ କ'ଣ କରିଥାଏ ନା ନରମ ଆଉ ହାଲୁକା କରିଦେଇଥାଏ।
ତେବେ ଇଷ୍ଟ ମଧ୍ୟ ଅଳ୍ପ ପରିମାଣର ସୁରାସାର ଆଉ ଯେଉଁ ଆମର ଆଲକୋହଲ ପିଲାମାନେ ରହିଲା, ତାହା ଉତ୍ପାଦନ କରିଥାଏ। କିଏ? ଆମର ଇଷ୍ଟ କରିଥାଏ। ତେବେ ଯେଉଁଥିପାଇଁ କ'ଣ ହୁଏ ନା ଆମର ଚକଟା ହୋଇଥିବା ମଇଦାରୁ ଟିକିଏ ଭିନ୍ନ ଗନ୍ଧ ଆସିଥାଏ। ତେବେ ଇଷ୍ଟର ଏହି ବିଶେଷ ଗୁଣ ରୁଟି, କେକ୍ ଇତ୍ୟାଦି ତିଆରି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଇଷ୍ଟ ବ୍ୟତୀତ କିଛି ଅଣୁଜୀବ, ଯେପରିକି ଆମର ଲାକ୍ଟୋବାସିଲସ୍ ପିଲାମାନେ ରହିଲା, ଯେଉଁଟାକି ଆମର କ'ଣ କିଣ୍ୱନ ପ୍ରକ୍ରିୟାରୁ ପଖାଳ, ଆମର ଦହି, ଇଡ଼ଲି ଏବଂ ଦୋସା ତିଆରି ପାଇଁ ପିଠଉ ପ୍ରସ୍ତୁତ ହୋଇଥାଏ। ଲାକ୍ଟୋବାସିଲସ୍ ପିଲାମାନେ ଗୋଟେ ରହିଛି ବ୍ୟାକ୍ଟେରିଆ, ଯିଏକି କ'ଣ କରିଥାଏ ନା କିଣ୍ୱନ ପ୍ରକ୍ରିୟାରେ ବା ଫର୍ମେଣ୍ଟେସନ୍ ପ୍ରକ୍ରିୟାରେ ଆମର ପଖାଳକୁ, ଦହିକୁ, ଇଡ଼ଲିକୁ ଆଉ ଦୋସାକୁ କ'ଣ କରିଥାଏ, ତାର ଯେଉଁ ପିଠଉ ପ୍ରସ୍ତୁତ କରିବା ପାଇଁ ଆମକୁ ସାହାଯ୍ୟ କରିଥାଏ। ତେବେ ତୁମେ ସରସତିଆ ଯେଉଁ ରହିଲା ପିଲାମାନେ ନାମକ ଏକ ମୁସୁମୁସିଆ ମିଠାର ନାମ ଶୁଣିଛ କି? ତେବେ ଏହା ଆମ ରାଜ୍ୟର ସମ୍ବଲପୁରରେ ଏକ ଲୋକପ୍ରିୟ ଖାଦ୍ୟ। କ'ଣ ପିଲାମାନେ? ସରସତିଆ ନାମକ ଏକ ମୁସୁମୁସିଆ ମିଠା ଅଛି। ସେଟା କେଉଁଠି ମିଳିଥାଏ ନା ଆମର ସମ୍ବଲପୁର ପିଲାମାନେ ଡିଷ୍ଟ୍ରିକ୍ଟ ଯେଉଁ ରହିଲା ଓଡ଼ିଶାର, ସେଇଠି ପିଲାମାନେ ଏକ ଲୋକପ୍ରିୟ ଖାଦ୍ୟ ଭାବରେ ଏଇଟା ପରିଚିତ। ତେବେ ଗଞ୍ଜେର ନାମକ ଗଛର ଛାଲି ଏବଂ ବକଳର କିଣ୍ୱିତ ରସ ସହିତ ଚାଉଳ ଗୁଣ୍ଡ ମିଶାଇ ଏକ ଖାଦ୍ୟଟି, ଏଇ ଯେଉଁ ଖାଦ୍ୟଟି ପିଲାମାନେ କ'ଣ ହେଇଥାଏ ନା ପ୍ରସ୍ତୁତ କରାଯାଏ। କେଉଁ ଖାଦ୍ୟ ପିଲାମାନେ? ଆମର ଯେଉଁ ରହିଲା ସରସତିଆ ନାମକ ଏକ ମୁସୁମୁସିଆ ମିଠା। ଠିକ୍ ଅଛି। ସରସତିଆ ମିଠା କ'ଣ ହେଇଥାଏ ନା ଆମର ଗଞ୍ଜେର ନାମକ ଗଛର ଛାଲି ବା ବକଳ ଦ୍ୱାରା କିଣ୍ୱିତ ରସ ସହିତ ଚାଉଳ ଗୁଣ୍ଡ ମିଶାଇକି ପ୍ରସ୍ତୁତ କରାଯାଇଥାଏ। ତେବେ ଏହି ଜାତୀୟ ବୀଜାଣୁ ବାଉଁଶ ଗଜାରୁ କ'ଣ କରିଥାଏ? କରଡ଼ି ପ୍ରସ୍ତୁତି ପାଇଁ କିଣ୍ୱନ ପ୍ରକ୍ରିୟାରେ ମଧ୍ୟ ଅଂଶଗ୍ରହଣ କରିଥାଏ। ଏହି କରଡ଼ି ସୁସ୍ୱାଦୁ ପିଲାମାନେ ହେଇଥାଏ, ହେଲା, ଆଉ ତାକୁ ପିଲାମାନେ କ'ଣ ଭଲ ଭାବରେ ପ୍ରସ୍ତୁତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଚାଲ କାର୍ଯ୍ୟ 2.9 ଦେଖିବା। ଆସ ପ୍ରସ୍ତୁତ କରିବା। ଦୁଇଟି ଛୋଟ କାଚ ପାତ୍ର ତୁମେମାନେ ନେବ, ସେଗୁଡ଼ିକୁ କ ଏବଂ ଖ ଭାବରେ କ'ଣ କରିବ? ନାମକରଣ କରିବ। ପାତ୍ର କରେ ଉଷୁମ କ୍ଷୀର ଏବଂ ପାତ୍ର ଖରେ ଥଣ୍ଡା କ୍ଷୀର ନେବ। ତେବେ ଏବେ କ'ଣ କରିବା ନା ପ୍ରତ୍ୟେକ ପାତ୍ରରେ ଗୋଟିଏ ଛୋଟ ଚାମଚ କ'ଣ କରିବ ନା ଦହି ମିଶାଇବ ଏବଂ ଅନ୍ୟ ଏକ ଚାମଚ ବ୍ୟବହାର କରି ଭଲ ଭାବରେ କ'ଣ କରିବ? ଗୋଳେଇ ଦେବ। ତାହେଲେ ଉଭୟ ପାତ୍ରକୁ ଘୋଡ଼ାଇ ରଖିବ। ପାତ୍ର କକୁ ଏକ ଗରମ ସ୍ଥାନ ରଖିବ ଏବଂ ପାତ୍ର ଖକୁ କ'ଣ କରିବ ନା ରେଫ୍ରିଜରେଟର ପକି ଏକ ଥଣ୍ଡା ସ୍ଥାନରେ କିଛି ଘଣ୍ଟା କିମ୍ବା ରାତି ସାରା ରଖିଦେବ। ତାହେଲେ କ'ଣ ହେବ ଆମେ ଦେଖିବା। କାଚ ପାତ୍ରରେ ପିଲାମାନେ ପରିବର୍ତ୍ତନ ଗୁଡ଼ିକ ତୁମେମାନେ ଲକ୍ଷ୍ୟ କରିବ। ତୁମର ପୂର୍ବାନୁମାନ ଏବଂ ପର୍ଯ୍ୟବେକ୍ଷଣ ସାରଣୀ 2.4ରେ ଲେଖ। ତାହେଲେ ଯାହା ପର୍ଯ୍ୟବେକ୍ଷଣ କରିବ, ଏଇଠି ପିଲାମାନେ ସାରଣୀରେ ତୁମେମାନେ ଲେଖିବ। ତୁମେ ଦେଖିବ ଯେ ପାତ୍ର କରେ କ'ଣ ହେବ ନା କିଛି ଘଣ୍ଟା ପରେ କ୍ଷୀର ଦହିରେ ପରିଣତ ହୋଇଛି ଏବଂ ଟିକେ ଖଟା ମଧ୍ୟ ଲାଗୁଛି। ଯଦିଓ ପାତ୍ର ଖରେ କ୍ଷୀର ଦହିରେ ପରିଣତ ହୋଇନାହିଁ, କିନ୍ତୁ ଏହା ମଧ୍ୟ ଟିକେ ଖଟା ଲାଗିପାରେ। ଏପରି କାହିଁକି ହେଲା ଜାଣିଛ କି? କାହିଁକି ନା ପିଲାମାନେ ନା କ୍ଷୀରରେ ଅନେକ ପ୍ରକାରର ବୀଜାଣୁ ଥାଆନ୍ତି। ସେମାନଙ୍କ ମଧ୍ୟରେ ଗୋଟିଏ ହେଉଛି କ'ଣ? ଲାକ୍ଟୋବାସିଲସ୍ ବୀଜାଣୁ। କ'ଣ ପିଲାମାନେ? ଲାକ୍ଟୋବାସିଲସ୍ ବୀଜାଣୁ। କ୍ଷୀରରେ କେଉଁ ବୀଜାଣୁ ଥାଏ ପିଲାମାନେ? ଲାକ୍ଟୋବାସିଲସ୍ ବୀଜାଣୁ ଥାଏ। ତାହେଲେ ଏହି ବୀଜାଣୁ କ'ଣ କରିଥାଏ ନା କ୍ଷୀରରେ ଥିବା ଶର୍କରା ବା ଲାକ୍ଟୋଜକୁ ଖାଦ୍ୟ ରୂପେ ବ୍ୟବହାର କରି ନିଜର ସଂଖ୍ୟା ମଧ୍ୟ ବୃଦ୍ଧି କରେ ଏବଂ ଦହି ତିଆରି କରିବା ପାଇଁ କ୍ଷୀରକୁ କ'ଣ କରେ? କିଣ୍ୱନ କରେ। ତାହେଲେ କିଣ୍ୱନ ସମୟରେ କ'ଣ ହୁଏ ନା ଇଷ୍ଟ ପରି ଆମର ଆଲକୋହଲ ଉତ୍ପାଦନ କରିବା ପରିବର୍ତ୍ତେ ଏହି ବୀଜାଣୁ କ'ଣ କରିଥାଏ ନା ଲାକ୍ଟିକ୍ ଅମ୍ଳ ବା ଲାକ୍ଟିକ୍ ଏସିଡ଼୍ ନିର୍ଗତ କରିଥାଏ, ଯାହା କ'ଣ କରିଥାଏ ନା ଦହିକୁ ଖଟା କରିଦେଇଥାଏ। ବୁଝିଗଲା ପିଲାମାନେ, ଦହି କାହିଁ ଖଟା ହେଇଯାଇଥାଏ? ତେବେ ଏହି ବୀଜାଣୁ କ'ଣ କରେ ନା ଉଷ୍ମ ଅବସ୍ଥାରେ ଭଲ ଭାବରେ ବଢ଼ିଥାଏ। ସେଥିପାଇଁ ପାତ୍ର କରେ କ'ଣ ହୁଏ ନା ଦହି ତିଆରି ହୁଏ, କିନ୍ତୁ ପାତ୍ର ଖରେ ହୋଇପାରେ ନାହିଁ। ତାହେଲେ ଆଦି ପ୍ରାଣୀ, କବକ, ବୀଜାଣୁ, ଶୈବାଳ ଇତ୍ୟାଦି ବର୍ଗରେ ଆମେ ଅଣୁଜୀବମାନଙ୍କୁ ବର୍ଗୀକୃତ କରିପାରିବା। କେଉଁ କେଉଁ ଭାଗରେ ପିଲାମାନେ ନା ଆଦି ପ୍ରାଣୀ, କବକ ଆଉ ବୀଜାଣୁ, ତା ସହିତ ଶୈବାଳ ଭାବରେ ଆମେ ଆଦି ପ୍ରାଣୀ ହେଲା, କବକ, ବୀଜାଣୁ, ଶୈବାଳ ଭାବରେ କ'ଣ କରିବା ନା ଅଣୁଜୀବମାନଙ୍କୁ ବର୍ଗୀକୃତ କରିପାରିବା। ତେବେ ରାଇଜୋବିୟମ୍ ପିଲାମାନେ ତୁମେ ଜାଣିଥିବ, ରାଇଜୋବିୟମ୍ ପରି କେତେକ ବୀଜାଣୁ ଅଛନ୍ତି, ଯେଉଁଥିରେ କ'ଣ ଦେଖାଯାଇଥିବା ପରି ଚେରରେ ପିଲାମାନେ ହେଲା ଗଣ୍ଠି ତିଆରି କରି ସେଥିରେ ବାସ କରନ୍ତି। ଠିକ୍ ଅଛି। କେତେକ ପିଲାମାନେ ବୀଜାଣୁ କ'ଣ କରେ ନା ସେମାନେ ଗଛର ଚେରରେ କ'ଣ କରିଥାନ୍ତି? ଗଣ୍ଠି ତିଆରି କରିକି ବାସ କରିଥାନ୍ତି। ଏହି ଗଣ୍ଠିକୁ ଆମେ କ'ଣ କହିଥାନ୍ତି ନା ନୋଡୁଲ କହିଥାନ୍ତି। କ'ଣ ପିଲାମାନେ କହିଥାନ୍ତି? ନୋଡୁଲ କହିଥାନ୍ତି। ତେବେ ଶିମ୍ବ ହେଇଗଲା, ମଟର ହେଇଗଲା, ମସୁର ପରି ଡାଲି ଜାତୀୟ ଉଦ୍ଭିଦ ମୂଳରେ ଏହିପରି ନୋଡୁଲରେ ଆମର ରାଇଜୋବିୟମ୍ ବୀଜାଣୁ ପିଲାମାନେ ଥାଏ। କେଉଁଠି କେଉଁଠି ଥାଏ ନା ଡାଲି ଜାତୀୟ ଉଦ୍ଭିଦ ମୂଳରେ, ଯେମିତିକି ଶିମ୍ବ ହେଇଗଲା, ମଟର ହେଇଗଲା, ମସୁର ହେଇଗଲା, ଏଇସବୁ ଡାଲି ଜାତୀୟ ଉଦ୍ଭିଦ ମୂଳରେ କ'ଣ ଥାଏ? ଆମର ରାଇଜୋବିୟମ୍ ବୀଜାଣୁ ଥାଏ। ଏହି ବୀଜାଣୁ ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ଉଦ୍ଭିଦ ଉପଯୋଗୀ କରାଏ। ଠିକ୍ ଅଛି। ତେବେ ରାସାୟନିକ ସାର ପ୍ରୟୋଗ ବିନା ଏହା ଉଦ୍ଭିଦ ଗୁଡ଼ିକୁ ଭଲ ଭାବରେ ବୃଦ୍ଧି କରିବାରେ ସାହାଯ୍ୟ କରେ। ସେଥିପାଇଁ ଚାଷୀମାନେ କ'ଣ କରନ୍ତି ନା ଆମର ପର୍ଯ୍ୟାୟକ୍ରମରେ ଅନ୍ୟ ଫସଲ ପରେ ମୁଗ ବା ବିରି ପରି ଡାଲି ଜାତୀୟ ଫସଲ ଚାଷ କରନ୍ତି। ଏହା ପ୍ରାକୃତିକ ଭାବରେ ମାଟିରେ କ'ଣ ଯବକ୍ଷାରଜାନ ବୃଦ୍ଧି କରେ ଏବଂ ପରବର୍ତ୍ତୀ ଫସଲ ପାଇଁ ମାଟିକୁ ଉପଯୋଗୀ ମଧ୍ୟ କରିଥାଏ। ତେବେ ବିସ୍ମୟକର ସୂକ୍ଷ୍ମ ଶୈବାଳ ତାହେଲେ ଜଳରେ ଥିବା କ୍ଷୁଦ୍ର ସହାୟକ ଅଟେ। କେମିତି ନା ଦେଖ, ସୂକ୍ଷ୍ମ ଶୈବାଳ ହେଉଛି ଉଦ୍ଭିଦ ପରି ଅଣୁଜୀବ, ଯେଉଁମାନେ କ'ଣ କରନ୍ତି ନା ପାଣି, ମାଟି, ବାୟୁ ଏବଂ ଗଛରେ ରହିଥାନ୍ତି। ସେମାନେ ସୂର୍ଯ୍ୟକିରଣ ବ୍ୟବହାର କରି ନିଜର ଖାଦ୍ୟ ନିଜେ ତିଆରି କରିଥାନ୍ତି। ଏହି ପ୍ରକ୍ରିୟା ସମୟରେ କ'ଣ କରେ ନା ସେମାନେ ଅମ୍ଳଜାନ ନିର୍ଗତ କରନ୍ତି ଏବଂ ପୃଥିବୀର ଅମ୍ଳଜାନର ଅଧାରୁ ଅଧିକ ଉତ୍ପାଦନ ମଧ୍ୟ କରିଥାନ୍ତି। ତେବେ ସୂକ୍ଷ୍ମ ଶୈବାଳ ଗୁଡ଼ିକ ପୋଷକ ତତ୍ତ୍ୱରେ ପୂର୍ଣ୍ଣ ହୋଇଥିବାରୁ ଅନେକ ଜଳଚର ପ୍ରାଣୀଙ୍କ ପାଇଁ ଖାଦ୍ୟ ଉତ୍ସ ଭାବରେ କାର୍ଯ୍ୟ ମଧ୍ୟ କରନ୍ତି। ଏହିପରି ଗୋଟେ ସ୍ପିରୁଲିନା ରହିଛି, ଆଉ ଗୋଟେ କ'ଣ କ୍ଲୋରେଲା ରହିଛି, ଆଉ ପିଲାମାନେ କ'ଣ ରହିଛି ନା ଡାଏଟମ୍ ରହିଛି। ଏହିପରି କ'ଣ ସୂକ୍ଷ୍ମ ଶୈବାଳ ଗୁଡ଼ିକ ମଣିଷ ଦ୍ୱାରା ସ୍ୱାସ୍ଥ୍ୟପ୍ରଦ ପୂରକ ଖାଦ୍ୟ ତଥା ଔଷଧ ଭାବରେ ବ୍ୟବହୃତ ହୁଏ। ତାହେଲେ ସୂକ୍ଷ୍ମ ଶୈବାଳ ପାଣିକୁ ସଫା ରଖିବାରେ ମଧ୍ୟ ସାହାଯ୍ୟ କରିବା ସହ ଜୈବ ଇନ୍ଧନ ମଧ୍ୟ ତିଆରି କରିଥାଏ। ବୁଝିହେଲା ପିଲାମାନେ? ଆଚ୍ଛା, କିନ୍ତୁ ବର୍ତ୍ତମାନ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ ଏବଂ ବାସସ୍ଥାନ ନଷ୍ଟ ହେବା ଦ୍ୱାରା ସୂକ୍ଷ୍ମ ଶୈବାଳର ବିବିଧତା ଏବଂ ପ୍ରାଚୁର୍ଯ୍ୟ ବିପଦରେ ପଡ଼ିଛି। ପରିବେଶକୁ ସୁରକ୍ଷା ଦେବା ଏବଂ ପୃଥିବୀରେ ଅମ୍ଳଜାନ ସନ୍ତୁଳନ ବଜାୟ ରଖିବା ପାଇଁ ଏହି କ୍ଷୁଦ୍ର ଜୀବମାନଙ୍କୁ ସଂରକ୍ଷଣ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଜାଣିପାରିଲ ପିଲାମାନେ? ଆଚ୍ଛା, ତମେମାନେ କେବେ ଶୁଣିଛ କି କ'ଣ ପିଲାମାନେ ନା ଯେମିତି ସ୍ପିରୁଲିନା ରହିଲା, ସେ ସ୍ପିରୁଲିନା ହେଉଛି ଏକ ପ୍ରକାର ନୀଳ ସବୁଜ ଶୈବାଳ, ଯାହାକୁ ଆମେ କ'ଣ କୁହନ୍ତି? ସୁପର ଫୁଡ଼୍ ଭାବରେ ବିବେଚନା କରୁଛନ୍ତି। କାହାକୁ ପିଲାମାନେ? ସ୍ପିରୁଲିନାକି। ତେବେ ଏହା ଆମ ଶରୀର ପାଇଁ ଅତ୍ୟାବଶ୍ୟକ ଭିଟାମିନ୍ B12ର ଏକ ଆମର ଉତ୍ତମ ଉତ୍ସ ଅଟେ ପିଲାମାନେ। ଖାଦ୍ୟ ଉତ୍ସ କେଉଁଟା ନା ଆମର ସ୍ପିରୁଲିନା। ତେବେ ସ୍ପିରୁଲିନାରେ ତା'ର ଶରୀର ଓଜନର 60%ରୁ ଅଧିକ ପ୍ରୋଟିନ୍ ଏବଂ ସାମାନ୍ୟ ପରିମାଣରେ ଚର୍ବି ଏବଂ ଶର୍କରା ରହିଥାଏ। ଆଜିକାଲି ପିଲାମାନେ ସ୍ପିରୁଲିନା ଚାଷ ଏକ ସମ୍ଭାବ୍ୟ ଜୀବିକା ଅର୍ଜନର ସୁଯୋଗ ପାଲଟିଛି। ତୁମେ ଏହି ପଦକ୍ଷେପ ଗୁଡ଼ିକୁ ଅନୁସରଣ କରି ସହଜରେ କ'ଣ କରିପାରିବ? ସ୍ପିରୁଲିନା ଚାଷ କରିପାରିବ। ତେବେ ପିଲାମାନେ, କେମିତି ଆମେ ସ୍ପିରୁଲିନା ଚାଷ କରିପାରିବା, ତାର କିଛି ଷ୍ଟେପ୍ ଅଛି। ଦେଖ, ସିଧାସଳଖ ସୂର୍ଯ୍ୟକିରଣ ପଡ଼ୁନଥିବା ଏକ ଉଜ୍ଜଳ ସ୍ଥାନରେ ଗୋଟିଏ ସ୍ୱଚ୍ଛ କାଚ ଟାଙ୍କି ରଖିବା। ଟାଙ୍କିକୁ ଛାୟା ଜାଲ ବା ପିଲାମାନେ ସେଡ଼ନେଟ୍ରେ ଢାଙ୍କି ଦେବା କିମ୍ବା ଅଳ୍ପ ତାପ ପାଉଥିବା ଛାଇ ଜାଗାରେ ରଖିବା। ଟାଙ୍କିକୁ ଆମେ କ'ଣ କରିବା ନା ପୋଖରୀ ଜଳରେ ପୂର୍ଣ୍ଣ କରିଦେବା, ଆଉ ଏହି ଜଳରେ ପୋଖରୀରୁ ସଂଗୃହୀତ ଜୀବନ୍ତ ସ୍ପିରୁଲିନା ଆମେ ମିଶାଇ ଦେବା। ସପ୍ତାହରେ ଦୁଇଥର ବଢ଼ୁଥିବା ସ୍ପିରୁଲିନାକୁ ଆମେ କ'ଣ କରିବା? ଘାଣ୍ଟି ଦେବା। 3ରୁ 6 ସପ୍ତାହ ପରେ ଏକ ସୂକ୍ଷ୍ମ କପଡ଼ା ମାଧ୍ୟମରେ ଛାଣି ତୁମେ ସ୍ପିରୁଲିନା ଅମଳ କରିପାରିବ। ତେବେ ଖାଦ୍ୟକୁ ପିଲାମାନେ ସୁରକ୍ଷା ଏବଂ ଜୀବିକା ଅର୍ଜନ ସୁନିଶ୍ଚିତ କରିବା ପାଇଁ ଆମେ କ'ଣ କରିବା ନା ସୂକ୍ଷ୍ମ ଶୈବାଳ ଉତ୍ପାଦନ ଏବଂ ସଂରକ୍ଷଣ ଏକ ଭଲ ଅଭ୍ୟାସ ଅଟେ। ତେବେ ପିଲାମାନେ, ଆଗକୁ ଆଉ ଟିକେ ବଢ଼ିବା। କ'ଣ ନା କୋଷକୁ ଜୀବନର ମୌଳିକ ଏକକ ବୋଲି କାହିଁକି ବିବେଚନା କରାଯାଏ? ତାହେଲେ ପିଲାମାନେ, ଆମେ ତ ଜାଣିଲେ ଯେ କୋଷକୁ ଆମେ ଜୀବନର ମୌଳିକ ଏକକ ବୋଲି କହୁଛେ। ତେବେ କାହିଁକି ଆମେ କହୁଛେ, କାହିଁକି କୋଷକୁ ଆମେ ଜୀବନର ମୌଳିକ ଏକକ ବୋଲି ବିବେଚନା କରୁଛେ, ଜାଣିବା କି ନାହିଁ? ଆଚ୍ଛା, ତାହେଲେ ସମସ୍ତ ଜୀବଙ୍କ ଶରୀର କୋଷ ନାମକ କ୍ଷୁଦ୍ର ଏକକରେ ଗଠିତ ଏବଂ କୋଷରେ ଥିବା ବିଭିନ୍ନ ଉପାଦାନ ଜୀବକୁ କ'ଣ କରିଥାଏ? ବିଭିନ୍ନ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ସମସ୍ତ ଉଦ୍ଭିଦ ଏବଂ ପ୍ରାଣୀଙ୍କ ଶରୀର ଅନେକ କୋଷରେ ଗଠିତ, ତେଣୁ ସେମାନଙ୍କୁ ବହୁକୋଷୀ ଜୀବ ଆମେ କହିଥାନ୍ତି। ବହୁକୋଷୀ ଜୀବମାନଙ୍କରେ କୋଷଗୁଡ଼ିକ ପୃଥକ ଭାବରେ ବିଶେଷ କାର୍ଯ୍ୟ କରନ୍ତି, କିନ୍ତୁ ବଞ୍ଚିବାର ସମ୍ଭାବନା ବୃଦ୍ଧି କରିବା ପାଇଁ ପରସ୍ପର ସହିତ ସହଯୋଗ ମଧ୍ୟ କରିଥାନ୍ତି। କିଛି ଅଣୁଜୀବ ଅଛନ୍ତି, ଯେମିତିକି କ'ଣ ବୀଜାଣୁ ହେଇଗଲା, ପ୍ରୋଟୋଜୋଆ ହେଇଗଲା, ଏସବୁ କ'ଣ କେବଳ ଗୋଟିଏ ଗୋଟିଏ କୋଷରେ ଗଠିତ ହୋଇଥାନ୍ତି। ଏମାନଙ୍କୁ ଆମେ କ'ଣ କୁହନ୍ତି ପିଲାମାନେ? ଏକକୋଷୀ ପ୍ରାଣୀ ବୋଲି କହିଥାନ୍ତି। ସେମାନେ ଗୋଟିଏ କୋଷରେ ସେମାନଙ୍କର ବଞ୍ଚିବା ପାଇଁ ଆବଶ୍ୟକ ସମସ୍ତ କାର୍ଯ୍ୟ କରିଥାନ୍ତି। ଅନ୍ୟାନ୍ୟ ଅଣୁଜୀବ ଯେପରିକି ଶୈବାଳ, କବକ ହେଲା, ଗୋଟିଏ କିମ୍ବା ଅଧିକ କୋଷରେ ଗଠିତ ହୋଇଥାନ୍ତି। ଉଦାହରଣ ସ୍ୱରୂପ ଇଷ୍ଟ ଏକକୋଷୀ କବକ ହୋଇଥିଲା ବେଳେ ପିମ୍ପି କ'ଣ ବହୁକୋଷୀ କବକ ଅଟେ। ଠିକ୍ ଅଛି, ଓକେ। ତାହେଲେ ପିଲାମାନେ, ନ୍ୟୁକ୍ଲିୟଏଡ଼ ଦେଖିପାରୁଛ? ନ୍ୟୁକ୍ଲିୟଏଡ଼ ଅଞ୍ଚଳ ଦେଖାଯାଉଥିବା ଏକ ବୀଜାଣୁ କୋଷ। ଠିକ୍ ଅଛି, ଓକେ, ଚାଲ। ତାହେଲେ ପ୍ରାଣୀ ଏବଂ ଉଦ୍ଭିଦ କୋଷ ପରି ଅଣୁଜୀବଙ୍କ କୋଷଗୁଡ଼ିକ ମଧ୍ୟ କୋଷଝିଲ୍ଲୀ ଦ୍ୱାରା ଆବୃତ ହୋଇଥାଏ। କବକ କୋଷଗୁଡ଼ିକର ଅତିରିକ୍ତ ଭାବରେ ଏକ କୋଷଭିତ୍ତି ମଧ୍ୟ ଥାଏ, କିନ୍ତୁ ସେମାନଙ୍କର କ୍ଲୋରୋପ୍ଲାଷ୍ଟ ପିଲାମାନେ ନଥାଏ। ଉଦ୍ଭିଦ କୋଷରେ କ'ଣ କ୍ଲୋରୋପ୍ଲାଷ୍ଟ ଥାଏ, କିନ୍ତୁ ପ୍ରାଣୀ କୋଷରେ ନଥାଏ। ତେଣୁ ସେମାନେ ଆଲୋକ ସଂଶ୍ଳେଷଣ ମାଧ୍ୟମରେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ବୀଜାଣୁର ସୁଗଠିତ ନ୍ୟଷ୍ଟି ଏବଂ ନ୍ୟଷ୍ଟିଝିଲ୍ଲୀ ନଥାଏ, ବରଂ ସେମାନଙ୍କର ଏକ ନ୍ୟୁକ୍ଲିୟଏଡ଼ ଥାଏ। ଠିକ୍ ଅଛି। ଏହି ବୈଶିଷ୍ଟ୍ୟ ସେମାନଙ୍କୁ ଇଷ୍ଟ, ଆଦି ପ୍ରାଣୀ, ଶୈବାଳ ଆଉ କବକ, ତା ସହିତ ପିଲାମାନେ ଉଦ୍ଭିଦ ଏବଂ ପ୍ରାଣୀଙ୍କ କୋଷଠାରୁ କ'ଣ କରିଥାଏ? ପୃଥକ କରିଥାଏ। ଆମେ ଏହି ବିଷୟରେ କେବଳ କିଛି ମୌଳିକ କୋଷ ଗଠନ ଜାଣିଲୁ। କୋଷର ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ବିଷୟରେ ଆମେ ଉଚ୍ଚ ଶ୍ରେଣୀରେ ପଢ଼ିବା। ତାହେଲେ ଉପକୋଷୀୟ ଉପାଦାନ ଗୁଡ଼ିକ କ'ଣ କରିବା ନା ପର୍ଯ୍ୟବେକ୍ଷଣ କରିବା ପାଇଁ ଆମକୁ ଉଚ୍ଚ ଶ୍ରେଣୀକୁ ଯିବାକୁ ପଡ଼ିବ। ବର୍ଦ୍ଧନ କ୍ଷମତା ମାଇକ୍ରୋସ୍କୋପ୍ ଆବଶ୍ୟକ କରିବାକୁ ପଡ଼ିବ। ଉଚ୍ଚ ଶ୍ରେଣୀରେ ଆମକୁ ଏ ବିଷୟରେ ଭଲ ଭାବରେ ନଲେଜ ମିଳିଯିବ। ଏକ ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର କୋଷକୁ ପ୍ରାୟ କ'ଣ କରିଥାଏ ପିଲାମାନେ? 10 ଲକ୍ଷ ପିଲାମାନେ ଗୁଣ ବୃଦ୍ଧି କରିଥାଏ। ଏହାଦ୍ୱାରା ଆମେ କୋଷରେ ଥିବା ଅନେକ ସୂକ୍ଷ୍ମ ସଂରଚନା ମଧ୍ୟ ଦେଖିପାରିବା। ଏବେ ସୁଦ୍ଧା ତୁମେ ନିଶ୍ଚୟ ବୁଝିପାରିଥିବ ଯେ ସମସ୍ତ ଜୀବ ଏବଂ ଅଣୁଜୀବ ଗୋଟିଏ କିମ୍ବା ଅଧିକ କୋଷ ଦ୍ୱାରା ଗଠିତ। ସେମାନଙ୍କର କୋଷର ଆକାର, ଆକୃତି ଏବଂ ଗଠନରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଉଦ୍ଭିଦ ଏବଂ ପ୍ରାଣୀ କୋଷ ମଧ୍ୟରେ ବି କିଛି ପାର୍ଥକ୍ୟ ରହିଛି। ଏ ପାର୍ଥକ୍ୟ ଗୁଡ଼ିକୁ ବୁଝିବା ଦ୍ୱାରା ଜୀବଗୁଡ଼ିକ କିପରି ଭିନ୍ନ ଭାବରେ କାର୍ଯ୍ୟ କରନ୍ତି, ତାହା ମଧ୍ୟ ଆମେ କ'ଣ କରିପାରିବା? ଜାଣିପାରିବା। ଠିକ୍ ଅଛି। ଏହି ଅଧ୍ୟାୟରେ ଆମେ ଉପକାରୀ ଅଣୁଜୀବ ବିଷୟରେ ଜାଣିଲେ। ତଥାପି କିଛି ଅଣୁଜୀବ ଅଛନ୍ତି ଯାହା ମଣିଷ ସମେତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଠାରେ ରୋଗ ସୃଷ୍ଟି କରିଥାନ୍ତି। ଆମେ ପରବର୍ତ୍ତୀ ଅଧ୍ୟାୟରେ ଅଣୁଜୀବମାନଙ୍କ ଦ୍ୱାରା ହେଉଥିବା କିଛି ରୋଗ ବିଷୟରେ ମଧ୍ୟ ଜାଣିବା। ତାହେଲେ ପିଲାମାନେ, ଏହି ବିଷୟରେ ଆମେ କ'ଣ କ'ଣ ପଢ଼ିଲେ, ଏଇଠି ମୁଖ୍ୟ ବିନ୍ଦୁ ଦିଆହେଇଛି। ଓକେ, ତୁମେମାନେ ସମସ୍ତେ ଆକୁ ପଢ଼ି ନେବ। ଠିକ୍ ଅଛି। ଓକେ, ତାପରେ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନେ ଏଇ ଟପିକ୍ରେ ଥିବା ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିବା, ଅଭ୍ୟାସ କାର୍ଯ୍ୟ କରିବା। ତ ତୁମେମାନେ ସମସ୍ତେ ସେଇ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ତା ସହିତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ରହିଲେ ପିଲାମାନେ, ଧନ୍ୟବାଦ।